Hello dear students, welcome to Education with DB sir. ଆଉ ଆମେ ସିପେଟ୍ 2025ର କଟ୍ ଅଫ୍ ଏନାଲିସିସ୍ କରୁଥିଲେ। ଆଉ ୟା ପୂର୍ବରୁ ଆମେ ୟୁନିଭର୍ସିଟିର କଟ୍ ଅଫ୍ ଅଲରେଡ଼ି ଡିସ୍କସ୍ କରିସାରିଛେ ଯେ କେଉଁ ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ରେ କଟ୍ ଅଫ୍ କ'ଣ ଯାଇଥିଲା ଆଉ ଏ ବର୍ଷ କେତେ କଟ୍ ଅଫ୍ ଯିବାର ସମ୍ଭାବନା ଅଛି, ତାକୁ ନେଇକି ଗୋଟେ କମ୍ପ୍ରିହେନ୍ସିଭ୍ ଲେଭେଲରେ ଆମେ ଡିସ୍କସନ୍ସ କରିଥିଲେ। ଆଉ ଆଜି ଆମେ କଲେଜମାନଙ୍କର ଦେଖିବା, ଅଟୋନମସ୍ କଲେଜ ହେଇଗଲା, ଗଭର୍ଣ୍ଣମେଣ୍ଟ କଲେଜ ହେଇଗଲା ବା ନର୍ମାଲ୍ ଯେଉଁ କଲେଜେସ୍ ମାନେ ଅଛି, ସେଥିରେ କେତେଟା ସିଟ୍ ରହିଛି ଆଉ କ'ଣ କଟ୍ ଅଫ୍ ଯିବାର ସମ୍ଭାବନା ଅଛି, ପ୍ରିଭିୟସ୍ ଇୟର୍ ମାନଙ୍କରେ କେତେ କଟ୍ ଅଫ୍ ଯାଇଥିଲା, ତାକୁ ବି ଆନାଲିସିସ୍ କରିବା। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ, ଏବେ ପିଲାମାନେ ୱାର୍ ସିଚୁଏସନ୍ ଚାଲିଛି ଆଉ ଯେଉଁ ନ୍ୟୁଜ୍ ଚ୍ୟାନେଲକୁ ଦେଖିବ, ଯେଉଁ ପେପର ଦେଖିବ, ଯେଉଁ ମିଡ଼ିଆ ଦେଖିବ, ସବୁଆଡ଼େ କେବଳ ୱାର୍, ୱାର୍ ଆଉ ୱାର୍। ଆମ ଦେଶ ଆଉ ପାକିସ୍ତାନ ସହିତ କ'ଣ ଅଛି, ଏବେ ୱାର୍ ହେଉଛି। ଅନ୍ that note ମୁଁ କିଛି କହିବାକୁ ଚାହୁଁଛି, କାହିଁକିନା ମୁଁ ବି ନିଜେ ଜଣେ ଇଣ୍ଡିଆନ୍ ନେଭିରେ କାର୍ଯ୍ୟରତ ଜଣେ ମୁଁ ସୈନିକ ଥିଲି, ସେଲର ଥିଲି ପିଲାମାନେ। ଚିଲିକାରେ ମୁଁ ଟ୍ରେନିଂ କରିଛି ବି, କିନ୍ତୁ ମୋର ଗୋଟେ ଫିଜିକାଲ୍ ପ୍ରୋବ୍ଲେମ୍ ହେଲା, ତେଣୁକରି ମୁଁ ସେଥିରେ କ'ଣ ହେଲି, ସେଥିରେ ମୁଁ ରିଜାଇନ୍ ଦେଇକି ଆସିବାକୁ ପଡ଼ିଲା। ତ ମୁଁ ଜାଣିଛି ସେଇ ଫିଲିଙ୍ଗସଟା କ'ଣ, ସେ ଇମୋସନ୍ସଟା କ'ଣ। ଦେଶ ପାଇଁ କିଛି କରି ଦେଖେଇବାର ଫିଲିଙ୍ଗସ୍ ବା ଇମୋସନ୍ସ ବହୁତ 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 ହାଇ ଅଛି ପିଲାମାନେ। ଆମେ ତ ସେଲ୍ୟୁଟ୍ କରିବା କଥା ସେଇ ଯବାନମାନଙ୍କୁ, ସେ ସୈନ୍ୟମାନଙ୍କୁ, ଯେଉଁମାନେ ପାଇଁ ଆମ ପାଇଁ ସରହଦରେ ଛିଡ଼ା ହେଇଛନ୍ତି, ଆମ ପାଇଁ ସେମାନେ ଯୁଦ୍ଧ କରୁଛନ୍ତି, ଫାଇଟ୍ କରୁଛନ୍ତି without thinking about themself, without thinking their life. ସେମାନେ ନିଜ ଜୀବନକୁ ବଳିଦାନ ଦେଉଛନ୍ତି। ପିଲାମାନେ, ତୁମେ ନିଜେ ଅନୁମାନ କରିପାରୁଥିବ, ଯେଉଁମାନେ ଭାବ ତୁମ ପାଇଁ, ତୁମ ସେଫ୍ଟି ପାଇଁ, ତୁମ ଫ୍ୟାମିଲିର ସେଫ୍ଟି ପାଇଁ ଆମେ ଯଦି ଏବେ ଅନଲାଇନ୍ କ୍ଲାସ୍ କରିପାରୁଛେ, ସେମାନଙ୍କ ପାଇଁ ହିଁ କରିପାରୁଛେ। ଆମେ ଯଦି ଏଠି ବସିକି ଆମେ କେତେ କଟ୍ ଅଫ୍ ଯିବାର ସମ୍ଭାବନା ଅଛି, କ'ଣ କରିବି, ମୋ ଫ୍ୟୁଚର୍ କେମିତି ହେବ, କ'ଣ ନାହିଁ, ଆମେ ଯଦି ଏଠି ବସିକି ସିକ୍ୟୋରଲି ସବୁ ଜିନିଷ ଦେଖିପାରୁଛେ, ଫିଲ୍ କରିପାରୁଛେ, ଅନୁଭବ କରିପାରୁଛେ, that is due to those persons who are standing on the LOC, on the border line and give us security. ସେଇ ଯବାନମାନଙ୍କୁ ନିଶ୍ଚିତ ରୂପେ ଆମେ ସେଲ୍ୟୁଟ୍ କରିବା କଥା, ତାଙ୍କ ସେଫ୍ଟି ପାଇଁ ଆମେ ନିଜେ ପ୍ରେ କରିବା କଥା। ତେଣୁକରି ପିଲାମାନେ, ସୋସିଆଲ ମିଡ଼ିଆରେ ତାଙ୍କର କେଉଁ ଫୁଟେଜ୍ ବା ଭିଡ଼ିଓଜ୍ କିମ୍ବା ଇନଫର୍ମେସନ୍ସ କେବେ ବି ସେୟାର କରିବ ନାହିଁ, କାହିଁକିନା ଏବେ ୱାର୍ ସିଚୁଏସନ୍ ଚାଲିଛି। ତୁମର ଗୋଟିଏ ବି ଇନଫର୍ମେସନ୍ସ ହେଇଥାଇପାରେ, କୌଣସି ସାଇବର ଫ୍ରଡ଼୍ ଦ୍ୱାରା ସେଇ ଇନଫର୍ମେସନ୍ସଟା ଲିକ୍ ହେଇଯିବ ଆଉ ଆମର ଦୁଶ୍ମନ କଣ୍ଟ୍ରି, ଯାହା ସହିତ ଆମେ ୱାର୍ କରୁଛେ, ତା ପାଖକୁ ଚାଲିଯିବାର ସମ୍ଭାବନା ଅଛି, ଯେଉଁଟାକି ତା ପାଇଁ ଗୋଟେ ବହୁତ ବଡ଼ ଅସ୍ତ୍ର ଭଳିଆ କାମ କରିବାର ସମ୍ଭାବନା ଅଛି। ତ ଏଇଟା ବି କ'ଣ, ଯଦି ଏମିତିଆ ଯଦି ଗୋଟିଏ ମେଣ୍ଟାଲିଟି ତୁମ ଭିତରେ ଆସିଯିବ ପିଲାମାନେ, ନିଶ୍ଚିତ ରୂପେ ଏଇଟା ବି ଗୋଟେ କଣ୍ଟ୍ରିବ୍ୟୁସନ୍ ଫର୍ the country ହେବ, କାହିଁକିନା ତୁମେ କ'ଣ କରୁଛ? ତୁମେ ଇଣ୍ଟରନାଲି ମୋରାଲି ସପୋର୍ଟ ଦେଉଛ ତୁମ ଦେଶର ଯବାନମାନଙ୍କୁ, ଯେଉଁମାନେ ଆମ ପାଇଁ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆମ ପାଇଁ ଡେଡିକେଟେଡ୍ ହେଇକି ଏତେ ଗୁଡ଼ିଏ ବଡ଼ ଅପରେସନ୍ସରେ ଇନଭଲ୍ଭ ହେଇଛନ୍ତି। ତେଣୁକରି ତୁମେ ବି କିଛି କଣ୍ଟ୍ରିବ୍ୟୁଟ୍ କର ସେମାନଙ୍କ ପାଇଁ। ସୋସିଆଲ ମିଡ଼ିଆରେ ଏମିତି କିଛି ଇନଫର୍ମେସନ୍ ସେୟାର କର ନାହିଁ, ଯେଉଁଟାକି ତାଙ୍କ ପାଇଁ କିଛି ଡେଞ୍ଜର ସିଚୁଏସନ୍ସ କ୍ରିଏଟ୍ କରିବ। ତ ଅନ୍ that notes ମୁଁ ସବୁ ଆମର ଯେଉଁ ଇଣ୍ଡିଆନ୍ ନେଭି ହେଲା, ଇଣ୍ଡିଆନ୍ ଏୟାରଫୋର୍ସ ହେଲା, ଇଣ୍ଡିଆନ୍ ଆର୍ମି ହେଲା ବା ଅନ୍ୟ କିଛି ପାରାମିଲିଟାରୀ ଯାହା ବି ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ବହୁତ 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 ବଡ଼ ସେଲ୍ୟୁଟ୍ କରୁଛି ଆଉ ତାଙ୍କୁ thanks କରୁଛି to protect our country, for the safety of our country. ତାଙ୍କୁ ମୁଁ ଆଉ ଥରେ ସେଲ୍ୟୁଟ୍ କରୁଛି ଆଉ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଇଗଲା ପିଲାମାନେ, ଅନେକ ଗୁଡ଼ାଏ କ୍ୱେଶ୍ଚନ୍ସ କରୁଛନ୍ତି ଯେ କଟ୍ ଅଫ୍ କେତେ ଯିବାର ଅଛି ଆଉ ବିଭିନ୍ନ ସବଜେକ୍ଟରୁ ଆସିକି ମୋତେ ବିଭିନ୍ନ ପ୍ରକାର ପ୍ରଶ୍ନ କରୁଛନ୍ତି। ଭାଇ, ଏଇଟା କେବଳ ଏଜୁକେସନ୍ସର ଭିଡ଼ିଓ। ତୁମେ ଜୁଲୋଜି, ଫିଜିକ୍ସ, ବୋଟନି, ବାକି ଯେଉଁ ସବଜେକ୍ଟ ମାନେ ଆସୁଛ ଆଉ ବିଭିନ୍ନ ପ୍ରକାର କମେଣ୍ଟ କରୁଛ, ତୁମକୁ ସଜେସନ୍ସ ଦେବାଟା ଭେରି ଡିଫିକଲ୍ଟ, କାହିଁକିନା ମୁଁ ଏଜୁକେସନ୍ସର କ୍ୱେଶ୍ଚନ୍ସ ଦେଖିଛି, ଏଜୁକେସନ୍ସ ପିଲାଙ୍କ ଟଚ୍ରେ ଅଛି, ତାଙ୍କ ରେଜଲ୍ଟକୁ ମୁଁ ଏନାଲିସିସ୍ କରିଛି, ତାଙ୍କର ଫିଡ଼ବ୍ୟାକ୍କୁ ମୁଁ ଏନାଲିସିସ୍ କରୁଛି, ଗୋଟେ କମ୍ପ୍ରିହେନ୍ସିଭ୍ ଆଇଡ଼ିଆ ମୋ ପାଖରେ ଅଛି, ସୋ that ମୁଁ ଗୋଟେ ଭଲ ତୁମକୁ ଫିଡ଼ବ୍ୟାକ୍ ଦେଇପାରିବି। କିନ୍ତୁ ଅନ୍ୟ ସବଜେକ୍ଟ ଯଦି ଦେଖିବା, ଫିଜିକ୍ସର ମୋର ଆଇଡ଼ିଆ ନାହିଁ, କେଉଁ ଭଳିଆ କ୍ୱେଶ୍ଚନ୍ସ ଆସିଥିଲା, କେଉଁ ଭଳିଆ ପିଲାମାନେ ଏପିୟର କରିଛନ୍ତି, ତାଙ୍କର ରେଜଲ୍ଟ କ'ଣ, ଆଉଟପୁଟ୍ କ'ଣ, କ'ଣ ହୋଇପାରେ, ପ୍ରିଭିୟସ୍ ଇୟର୍ର ଏନାଲିସିସ୍ ମୁଁ ଜାଣିନି। ତ କେଉଁ କଲେଜର ଷ୍ଟେଟସ୍ କ'ଣ, ୟୁନିଭର୍ସିଟିର ଷ୍ଟେଟସ୍ କ'ଣ, on this regarding I have no idea, so I can give you better guidance on this, okay? ତେଣୁକରି ଯେଉଁମାନେ ଏଜୁକେସନ୍ସର ଷ୍ଟୁଡେଣ୍ଟ, ସେଇମାନେ ହିଁ କେବଳ ଏଇ ଭିଡ଼ିଓ ଦେଖ। ବାକି ଯଦି ଅନ୍ୟ ସବଜେକ୍ଟର ଏଇ ଭିଡ଼ିଓକୁ ଆସିଯାଇଛ, ତାହେଲେ ତୁମେ ଏଠାରୁ ସ୍କିପ୍ କରିପାର। ମୁଁ ତୁମକୁ କୌଣସି ପ୍ରକାର ଗାଇଡ଼େନ୍ସ ଦେଇପାରିବି ନାହିଁ, କାହିଁକିନା ମୁଁ ମିସଗାଇଡ଼ କରିବାକୁ ଚାହେଁନି। ମୁଁ ଟ୍ରାଏ କରେ ଟୁ the point କହିବି, ରିଏଲ୍ କଥା କହିବି ଆଉ ଏକ୍ଜାକ୍ଟ ପଏଣ୍ଟ ଅଫ୍ ରେଫରେନ୍ସ ଦ୍ୱାରା ହିଁ ମୁଁ ତୁମକୁ ଇନଫର୍ମେସନ୍ସ ଦେବି, ସୋ that ତୁମେ ଗୋଟେ ବେଟର୍ ଗାଇଡ଼େନ୍ସ ପାଇପାରିବ ଆଉ ଗୋଟେ କ୍ଲାରିଟି ଆସିବ ତୁମ ମାଇଣ୍ଡରେ ଯେ କ'ଣ କରିବାର ଅଛି, କେଉଁ କଲେଜକୁ ଚୁଜ୍ କରିବାର ଅଛି ବା କେଉଁ ୟୁନିଭର୍ସିଟିକୁ ଚୁଜ୍ କରିବାର ଅଛି। ତେଣୁକରି ପିଲାମାନେ, ଅନ୍ୟ ସବଜେକ୍ଟର ଯଦି ଆସିଛ, କାଇଣ୍ଡଲି ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏଠାରୁ ତୁମେ ସ୍କିପ୍ କରିଯାଅ, ହେଲା। ପ୍ରଥମେ ଦେଖିବା ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା, ଯେଉଁଟା ସେମ୍ସ ପୋର୍ଟାଲରେ ବି ଆସେ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯଦି ଦେଖିବ ପିଲାମାନେ, ଗଭର୍ଣ୍ଣମେଣ୍ଟ କଲେଜ ଅଛି ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ, 32ଟା ସିଟ୍ ଅଛି, ଗଭର୍ଣ୍ଣମେଣ୍ଟ ସିଟ୍ ଅଟେ, ହେଲା। ଏଇଟା ଷ୍ଟାର୍ଟ ହେଇଛି 2023ରୁ ଷ୍ଟାର୍ଟ ହେଇଛି। ତା ଅର୍ଥ ଦେଖ, 2023ରେ ଯେଉଁ କଟ୍ ଅଫ୍ ଯାଇଥିଲା, ଜେନେରାଲର କଟ୍ ଅଫ୍ 56 ଯାଇଥିଲା। ଆଉ ଦେଖ, 2024ରେ ଏଇଟା ପାଖାପାଖି 60 ଯାଇଛି, ହେଲା। ତ ଏଇ ବର୍ଷ ଯଦି ଦେଖିବା, ଅନେକ ପିଲାମାନେ ବହୁତ ଗୁଡ଼ାଏ ଆର୍ଗୁମେଣ୍ଟ କରୁଛନ୍ତି ଯେ ସାର୍ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ରେ ନେଗେଟିଭ୍ ମାର୍କିଂ ନଥିଲା, ତାପରେ କ୍ୟାରିୟର ମାର୍କ ଏଡ଼୍ ହେଉଥିଲା, ଯାହାଦ୍ୱାରା କି କଟ୍ ଅଫ୍ ହାଇ ଯାଉଥିଲା। କିନ୍ତୁ ଏଥର ତ ନେଗେଟିଭ୍ ମାର୍କିଂ ଅଛି, ଏଥର ତ କ୍ୟାରିୟର ମାର୍କିଂ ନାହିଁ, ତା ଅର୍ଥ ଏକ୍ସଟ୍ରା ମାର୍କ ଏଡ଼୍ ହେବ ନାହିଁ। ତେଣୁକରି ପିଲାମାନଙ୍କର କ'ଣ ହେବ? ପିଲାମାନଙ୍କର କଟ୍ ଅଫ୍ କମ୍ ଯିବ, କ୍ୱେଶ୍ଚନ୍ସ ଡିଫିକଲ୍ଟ ହେଇଥିଲା, କ୍ୱେଶ୍ଚନ୍ସ ଲେଙ୍ଗଦି ଥିଲା, ଏମିତି ଅନେକ ଗୁଡ଼ାଏ ଜଷ୍ଟିଫିକେସନ୍ସ ଦେଉଛନ୍ତି। ନିଶ୍ଚିତ ରୂପେ ସେ ଜଷ୍ଟିଫିକେସନ୍ସ ପୁରା ପଜିଟିଭ୍, ପୁରା ରାଇଟ୍ ଅଟେ। କିନ୍ତୁ ତୁମେ ବିଶ୍ୱାସ କର ପିଲାମାନେ, ଗତ ବର୍ଷ ଯେତିକି କମ୍ପିଟିସନ୍ସ ଥିଲା, ଏ ବର୍ଷ କ'ଣ ସେତିକି କମ୍ପିଟିସନ୍ସ ଅଛି କି? ପ୍ରିଭିୟସ୍ ଇୟର୍ ଛୁଆମାନେ ଯେଉଁମାନେ କୃତକାର୍ଯ୍ୟ ହୋଇନାହାନ୍ତି, ସକ୍ସେସଫୁଲ୍ ହେଇନାହାନ୍ତି, ସେମାନେ କ'ଣ ହାତ ଧରିକି ବସିଛନ୍ତି କି? ସେମାନେ କ'ଣ ସିପେଟ୍ ଦେଇନାହାନ୍ତି କି? ସେମାନେ ବି ଦେଇଛନ୍ତି, ତୁମ ବ୍ୟାଚ୍ ବି ଦେଇଛନ୍ତି। ତା ଅର୍ଥ ଆହୁରି ବି କେତେ ପ୍ରିଭିୟସ୍ ଇୟର୍ର ବ୍ୟାଚେସ୍ର ପିଲାମାନେ ଦେଇଥିବେ। ତା ଅର୍ଥ କମ୍ପିଟିସନ୍ସ ବଢ଼ିଯାଇଛି। ସିଟ୍ ସଂଖ୍ୟା ଯେତିକି ଥିଲା ସେତିକି ହିଁ ଅଛି, ସିଟ୍ ଇନକ୍ରିଜ୍ ହେଇନି, ପିଲା ସଂଖ୍ୟା ବଢ଼ିଯାଇଛି, ସ୍କୋପ୍ ବଢ଼ିଯାଇଛି, ପିଲା ସଂଖ୍ୟା ବଢ଼ିଯାଇଛନ୍ତି, ସବୁ ଜିନିଷ ଆୱାରନେସ୍ ବଢ଼ିଯାଇଛି। ଏବେ ପିଲାମାନେ ଜାଗରୁକ ଅଟନ୍ତି, ପିଲାମାନେ ଜାଣିଛନ୍ତି ଯେ କେଉଁ ୟୁନିଭର୍ସିଟିର ର୍ୟାଙ୍କ କେତେ, କେଉଁ ୟୁନିଭର୍ସିଟିର ସିଟ୍ ମିଳିବାର ସମ୍ଭାବନା ଅଛି, କେଉଁ ୟୁନିଭର୍ସିଟିରେ କଟ୍ ଅଫ୍ କେତେ ଯାଉଛି। All students are very much aware of all these things. ତେଣୁକରି ତୁମେ ଭାବିବ ନାହିଁ ଯେ କଟ୍ ଅଫ୍ ଏକ୍ସଟ୍ରିମଲି ଲୋ ଆଡ଼କୁ ଯିବ। ତୁମେ ଦେଖିବ, ରେପ୍ୟୁଟେଡ୍ ଯେଉଁ କଲେଜ ମାନେ ଅଛି, ରେପ୍ୟୁଟେଡ୍ ଯେଉଁ ୟୁନିଭର୍ସିଟି ମାନେ ଅଛି, ନିଶ୍ଚିତ ରୂପେ ତାର କଟ୍ ଅଫ୍ ସବୁବେଳେ ହାଇ ହିଁ ଯିବ, କେତେବେଳେ ବି ସେ ଲୋ ଆଡ଼କୁ ଯିବ ନାହିଁ। କାହିଁକି ନା ଭଲ ଛୁଆ ଯେଉଁମାନେ ଭଲ ର୍ୟାଙ୍କ ଆଣିଛନ୍ତି, ସେମାନେ ସବୁବେଳେ ପ୍ରିଫର୍ କରିବେ ଗୋଟେ ବେଟର୍ ଇନଷ୍ଟିଚ୍ୟୁସନ୍ସରେ ସେମାନେ ପଢ଼ନ୍ତି ଆଉ ଗୋଟେ ବେଟର୍ କ୍ୟାରିୟର କ୍ରିଏଟ୍ କରନ୍ତି। ତେଣୁକରି ସେମାନେ ପ୍ରଥମେ ପ୍ରିଫର୍ କରିବେ ବେଟର୍ ହାୟର ଇନଷ୍ଟିଚ୍ୟୁସନ୍ସ ମାନଙ୍କୁ। ଆଉ ସେଥିରେ ତୁମେ ଦେଖିବ, ହାୟର କଟ୍ ଅଫ୍ ଯିବ ହିଁ ଯିବ। କାହିଁକି ଏମିତି ପିଲା ଅଛନ୍ତି ଯେଉଁମାନେ 70+ ସ୍କୋର କରିଛନ୍ତି। ଆଉ ମୋ ହିସାବରେ ତ, ମୋ ଜାଣିବା ହିସାବରେ ତ ଅନେକ ପିଲା ଏମିତି ଅଛନ୍ତି ଯେଉଁମାନେ 70+ ସ୍କୋର କରିଛନ୍ତି, 60+ ସ୍କୋର କରିଛନ୍ତି। ଭାଇ, ସେମାନେ ତ ପ୍ରଥମରୁ ହିଁ ଚାହିଁବେ ଯେ ଗୋଟେ ବେଟର୍ ଇନଷ୍ଟିଚ୍ୟୁସନ୍ସକୁ ସେମାନେ ସିଲେକ୍ଟ କରିବେ ଆଉ ନିଶ୍ଚିତ ରୂପେ ସେମାନେ ସେଇଠାରେ ପାଇବେ। ତେଣୁକରି ପିଲାମାନେ କେତେବେଳେ ବି ମିସକନସେପସନ୍ସ ନିଅ ନାହିଁ ଯେ ଅତି କମ୍ ମାର୍କ ତୁମର ରିଡ୍ୟୁସ୍ ହେଇଯିବ। ହଁ, ଏମିତି ହେଇପାରେ 5ରୁ 10 ମାର୍କ କମ୍ ହେବାର ସମ୍ଭାବନା ଅଛି ବା ବେଶୀ ସେ ବେଶୀ 10 ମାର୍କର ଏପଟ ସେପଟ ହେବାର ସମ୍ଭାବନା ଅଛି, କିନ୍ତୁ ତାଠାରୁ ତଳକୁ ଖସିବ, ନୋ ଚାନ୍ସ। ସବୁବେଳେ ମନେ ରଖିଛ, ନୋ ଚାନ୍ସ। ତେଣୁକରି ଯେଉଁମାନେ କମ୍ ମାର୍କ ଆଣିଛ, ସେମାନେ ଆଉ ଥରେ ବରଂ ପ୍ରିପେୟାର ହେବ ବା ଡିଷ୍ଟାନ୍ସରେ ବି ତୁମ ପାଇଁ ସ୍କୋପ୍ ଅଛି, ତୁମେ ଡିଷ୍ଟାନ୍ସରେ ବି ପଢ଼ିପାର। ଇଗ୍ନୋ ବି ଅଛି ଆଉ ଗୋଟେ ଅପସନ୍ସ। ମୁଁ ତ ନିଜେ କହୁଛି, ମୁଁ ନିଜେ ଇଗ୍ନୋରେ ମାଷ୍ଟର ଡିଗ୍ରୀ କରିଛି, MA educations. ଆଉ ଦେଖ, ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି ଭାଇ। ତ ମୁଁ କୌଣସି ତ ରେଗୁଲାର କଲେଜରେ ପଢ଼ି ନାହିଁ। ତ ସ୍କୋପ୍ ଅଛି। ତୁମେ ଏମିତି ଭାବ ନାହିଁ ଯେ କେବଳ ରେଗୁଲାର କଲେଜରେ ପଢ଼ିଲେ ଯାଏ, ରେଗୁଲାର ୟୁନିଭର୍ସିଟିରେ ପଢ଼ିଲେ ଯାଏଁ ତୁମେ ଗୋଟେ ବେଟର ପର୍ସନ୍ସରେ ପରିଣତ ହୋଇପାରିବ ବା ବେଟର ସ୍କୋପ୍ ପାଇପାରିବ। ନା, ତୁମେ କେଉଁଠାରେ ବି ପଢ଼, ଯଦି ତୁମର ମାଇଣ୍ଡ ପଢ଼ିବା ପାଇଁ ଇଗରନେସ୍ ଅଛି, ତୁମ ଭିତରେ ସେଇ ଜିଲ୍ ଅଛି ଜାଣିବା ପାଇଁ, ତୁମେ କୌଣସି ଠାରେ ବି ପଢ଼, ଘରରେ ରହିକି ବି ପଢ଼, କିନ୍ତୁ ବେଟର୍ ଯଦି ପଢ଼ିବ, ନିଶ୍ଚିତ ରୂପେ ତୁମ ରେଜଲ୍ଟ ବେଟର୍ ହେବ, ତୁମ ଆଇଡ଼ିଆ ଏକ୍ସପାଣ୍ଡ ହେବ, ତୁମ ନଲେଜ ଏକ୍ସପାଣ୍ଡ ହେବ। ଆଉ ତୁମେ ଯେଉଁ ବି ଫିଲ୍ଡକୁ ଯିବ, ଯେଉଁ ବି ଏକ୍ଜାମ୍ ଦେବ, ନିଶ୍ଚିତ ରୂପେ ତୁମେ ତାକୁ କ୍ରାକ୍ କରିପାରିବ। ତେଣୁକରି that is not a matter, that is not a matter. ଭଲ କି ଏଇଟା ବୁଝିଥାଉ, ହେଲା। ତ ମୋ ହିସାବରେ ଯଦି କଟ୍ ଅଫ୍ ଦେଖିବା ପିଲାମାନେ, ଅନୁଗୁଳ କଲେଜର, ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜର, ଏଇଟା ବି ପାଖାପାଖି 55 ଟୁ 60 ଯିବାର ସମ୍ଭାବନା ଅଛି। ଆଉ ଯଦି ମୁଁ ଭାବିବି ବୋର୍ଡର ଲାଇନ୍, ବୋର୍ଡର ଲାଇନ୍ର ଅର୍ଥ ହେଉଛି, ପିଲାମାନେ ଭଲ କି ମନେ ରଖିଥାଉ, କାହିଁକି ତିନିଟା ଫେଜ୍ରେ ୟାର ଆଡ଼ମିସନ୍ ହୁଏ, first phase, second phase, third phase। ତ ବୋର୍ଡର ଲାଇନ୍ର ଅର୍ଥ ହେଉଛି ଏମାନେ ସେକେଣ୍ଡ ଫେଜ୍ ବା ଥର୍ଡ଼ ଫେଜ୍ରେ ଆସିବାର ସମ୍ଭାବନା ଅଛି। ମୁଁ ଯଦି କହିବି 50ରୁ 55 ରହିବ ୟାର ବୋର୍ଡର ଲାଇନ୍, ହେଲା। SC category ଯଦି ଦେଖିବା, ପାଖାପାଖି 46 ଥିଲା 2023ରେ, 50 ଥିଲା 2024ରେ। ତ ଏ ବର୍ଷ ବି ପାଖାପାଖି ପିଲାମାନେ 45ରୁ ପାଖାପାଖି 50 ଯିବାର ସମ୍ଭାବନା ଅଛି SC କ୍ୟାଟେଗୋରୀର, ହେଲା। ଆଉ ୟାର ଯଦି ଆମେ ଦେଖିବା ବୋର୍ଡର ଲାଇନ୍, ବୋର୍ଡର ଲାଇନ୍ ଯିବ 40ରୁ 45 ଯିବ ବୋର୍ଡର ଲାଇନ୍। ST କ୍ୟାଟେଗୋରୀର ଯଦି ଦେଖିବା, 38 ଯାଇଥିଲା 2023ରେ, 45 ଯାଇଥିଲା 2024ରେ। ଏ ବର୍ଷ ବି ପାଖାପାଖି 40ରୁ 45 କିମ୍ବା ତାଠାରୁ ବି ଟିକିଏ ସ୍ଲାଇଟଲି ଅଧିକ ଯିବାର ସମ୍ଭାବନା ଅଛି। ଆଉ ଯଦି ମୁଁ ଦେଖିବି, 35ରୁ 40 ପାଖାପାଖି ରହିବ ୟାର ବୋର୍ଡର ଲାଇନ୍, ହେଲା, ବୋର୍ଡର ଲାଇନ୍। ତ ଏଇଟା ହେଇଗଲା ଅନୁଗୁଳ କଲେଜ। ତାପରେ ଯଦି ଜଲେଶ୍ୱର କଲେଜକୁ ଆସିବା, ଜଲେଶ୍ୱର କଲେଜରେ କ'ଣ ହେଉଛି? ଜଲେଶ୍ୱର ଓମେନ୍ କଲେଜ ଏଇଟା। ଏଥିରେ ସେଲ୍ଫ ଫାଇନାନ୍ସିଂ 32ଟା ସିଟ୍ ଅଛି ପିଲାମାନେ। ୟାର ବି ଜେନେରାଲ କଟ୍ ଅଫ୍ ଯାଇଥିଲା 46 ଯାଇଥିଲା। ତାପରେ 2024ରେ ଏଇଟା 49 ବା 50 ପାଖାପାଖି ଯାଇଥିଲା। ତ ଏ ବର୍ଷ ଯଦି ଦେଖିବା, ଏଇଟା ପାଖାପାଖି 45ରୁ 50 ଆଡ଼କୁ ଯିବ ଜେନେରାଲ କଟ୍ ଅଫ୍। ବୋର୍ଡର ଲାଇନ୍ରେ ରହିବେ 40ରୁ 45 ରହିବେ, ହେଲା। ତାପରେ ଯଦି ଆମେ SC କ୍ୟାଟେଗୋରୀର ଦେଖିବା, SC category 41 ଯାଇଥିଲା 2023ରେ। ତାପରେ 2024ରେ ଏଇଟା 42 ଯାଇଛି। ଏ ବର୍ଷ ବି ଯଦି ଦେଖିବା, 38ରୁ 42 ଆଡ଼କୁ ଯିବ SCର କଟ୍ ଅଫ୍।
ଆଉ ଯଦି ଦେଖିବା, 35ରୁ 38 ଏହାର ବର୍ଡ଼ର ଲାଇନ୍ ରହିବାର ସମ୍ଭାବନା ଦିଶୁଛି, ହେଲା। କିନ୍ତୁ ST କ୍ୟାଟେଗୋରୀକୁ ଯଦି ଦେଖିବା, ଜଲେଶ୍ୱରର 29.5 ଯାଇଥିଲା 2023ରେ, ତାପରେ 2024ରେ 34 ଯାଇଥିଲା। ଏ ବର୍ଷ ବି ପାଖାପାଖି 30ରୁ 35 ଯିବାର ସମ୍ଭାବନା ଅଛି ST କ୍ୟାଟେଗୋରୀର। ଆଉ ଯଦି ଦେଖିବ, ୟାର ବର୍ଡ଼ର ଲାଇନ୍ ପାଖାପାଖି ସମାନ ହିଁ ରହିବ, 28ରୁ ପାଖାପାଖି 30 ଆଡ଼େ ରହିବ ତୁମର ବର୍ଡ଼ର ଲାଇନ୍, ହେଲା। ତ ଏଇଟା ଦେଖ, କଟ୍ ଅଫ୍ ଏକ୍ସଟ୍ରିମଲି ଲୋ ଯାଉଛି। କେଉଁଥିର? ଜଲେଶ୍ୱର ଓମେନ୍ କଲେଜର, ଓମେନ୍ ଡିଗ୍ରୀ କଲେଜର। କିନ୍ତୁ ଏଇଟା ସବୁବେଳେ ମନେ ରଖିଥ, ଏଇଟା ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଅଛି, ଏହାର ଫିସ୍ ବି ଟିକେ ହାଇୟର ଥିବ, ହେଲା। ତାପରେ ବାଲେଶ୍ୱରର ଆଉ ଗୋଟେ କଲେଜ ଅଛି, KKS women college, women degree college। ଏହାର ସିଟ୍ ଅଛି 32ଟା। ଏଇଟା ଗଭର୍ଣ୍ଣମେଣ୍ଟ ସିଟ୍ ଅଟେ ପିଲାମାନେ। ଏହାର ଜେନେରାଲ କଟ୍ ଅଫ୍ ଯାଇଥିଲା 55 ଯାଇଥିଲା 2023ରେ। 2024ରେ ବି ସେଇ ପାଖାପାଖି ଥିଲା, 57, ହେଲା। ତ ଏ ବର୍ଷ ବି ଯଦି ଦେଖିବା ପିଲାମାନେ, 50ରୁ 55 ଯିବାର ସମ୍ଭାବନା ଅଛି UR category, ହେଲା। ୟାର ଯଦି ବର୍ଡ଼ର ଲାଇନ୍ ଆମେ ଦେଖିବା, 45ରୁ 50 ଆଡ଼େ ରହିବ। ତାପରେ ଯଦି SC କ୍ୟାଟେଗୋରୀକୁ ଦେଖିବା, 45 SC କ୍ୟାଟେଗୋରୀର 2023ରେ ଥିଲା, ଆଉ 2024ରେ ଏଇଟା 51 ପାଖାପାଖି ହେଇଛି। ତ ଏ ବର୍ଷ ବି ଯଦି ମୁଁ ଅନୁମାନ କରିବି, ଏଇଟା 45ରୁ 50 ପାଖାପାଖି ହେବ SC କ୍ୟାଟେଗୋରୀର, ଆଉ ବର୍ଡ଼ର ଲାଇନ୍ ରହିବ 40ରୁ 45 ପାଖାପାଖି ରହିବ, ହେଲା। କିନ୍ତୁ ST କ୍ୟାଟେଗୋରୀର ଦେଖ, 31 ଯାଇଥିଲା 23ରେ, ଆଉ 43 ଯାଇଥିଲା 24ରେ। ତ ଏ ବର୍ଷ 40ରୁ 45 ଯିବାର ସମ୍ଭାବନା ଅଛି STର। ଆଉ ଯଦି ବର୍ଡ଼ର ଲାଇନ୍ ଦେଖିବା, 35ରୁ 40 ପାଖାପାଖି ଯିବ ବର୍ଡ଼ର ଲାଇନ୍, ହେଲା, ବର୍ଡ଼ର ଲାଇନ୍। ତ ଏଇଟା ହେଇଗଲା KKS। ତାପରେ ବାଲେଶ୍ୱର ଆଉ ଗୋଟେ ରହିଲା ପିଲାମାନେ, ବାଲେଶ୍ୱର ରହିଲା ତୁମର RIHS ରହିଲା। ଏଇଟା ସେଲ୍ଫ ଫାଇନାନ୍ସିଂ ମୋଡ଼ରେ 16ଟା ହିଁ ସିଟ୍ ଅଛି। ଏଇଟା ପାଖାପାଖି ଫର୍ଷ୍ଟ ଫେଜ୍ରେ ହିଁ ସବୁ ସିଟ୍ ପ୍ରାୟ ଫିଲ୍ଅପ୍ ହେଇଯାଏ, ଆଉ ଗୋଟେ ଦୁଇଟା ବାଇଚାନ୍ସ ରହିଲେ ସେକେଣ୍ଡ ଫେଜ୍କୁ ଯାଏ, ଥର୍ଡ଼ ଫେଜ୍ ପ୍ରାୟ ଏହାର ଆସେ ନାହିଁ, ହେଲା। ତ 2023ରେ ଏହାର ଜେନେରାଲ କଟ୍ ଅଫ୍ ଯାଇଥିଲା 47, 2024ରେ 51 ଯାଇଥିଲା। ତ ଏ ବର୍ଷ ଯଦି ଦେଖିବ, 45ରୁ 50 ଯିବାର ସମ୍ଭାବନା ଅଛି UR କ୍ୟାଟେଗୋରୀର। ଆଉ ଯଦି ବର୍ଡ଼ର ଲାଇନ୍କୁ ମୁଁ ଦେଖିବି, ବର୍ଡ଼ର ଲାଇନ୍ 40ରୁ 45 ମଧ୍ୟରେ ରହିବାର ସମ୍ଭାବନା ଅଛି, ହେଲା। କିନ୍ତୁ ବର୍ଡ଼ର ଲାଇନ୍ ପ୍ରାୟତଃ ଏଥିରେ ଆସିବ ନାହିଁ, କାହିଁକି ଫର୍ଷ୍ଟ ଫେଜ୍ରେ ହିଁ ପ୍ରାୟ ସବୁ ଫିଲ୍ଅପ୍ ହେଇଯାଏ। SC କ୍ୟାଟେଗୋରୀକୁ ଯଦି ଦେଖିବା, 37 ଯାଇଥିଲା ତୁମର 2023ରେ, ଆଉ 2024ରେ 39 ଯାଇଥିଲା। ତ ଏ ବର୍ଷ ମୁଁ ଅନୁମାନ କରୁଛି 35ରୁ 40 ଯିବାର ସମ୍ଭାବନା ଅଛି SC କ୍ୟାଟେଗୋରୀର, ଆଉ ବର୍ଡ଼ର ଲାଇନ୍ ରହିବେ 30ରୁ 35 ରହିବେ, ହେଲା। ଆଉ ST କ୍ୟାଟେଗୋରୀର ଯଦି ଦେଖିବ ପିଲାମାନେ, ତୁମର ଯେଉଁ 2023ର କଟ୍ ଅଫ୍ ଯାଇଥିଲା 47 ପାଖାପାଖି ଯାଇଥିଲା, ଯେଉଁଟାକି ଅନରିଜର୍ଭ ସହିତ ପାଖାପାଖି ସମାନ ଥିଲା। ଆଉ ଯଦି ଆମେ ଦେଖିବା, 2024ରେ କୌଣସି ST ପିଲା ସିଲେକ୍ଟ ହୋଇନଥିଲେ, ହେଲା। ତ STର ଯଦି ଆମେ କଟ୍ ଅଫ୍ ଦେଖିବା ପିଲାମାନେ, 35ରୁ 40 ଯିବାର ସମ୍ଭାବନା ଅଛି ST କ୍ୟାଟେଗୋରୀର, ଆଉ ବର୍ଡ଼ର ଲାଇନ୍ ଯଦି କହିବି, 30ରୁ 35 ଯିବାର ସମ୍ଭାବନା ଅଛି, ହେଲା। ଏଇଟା ST କ୍ୟାଟେଗୋରୀର କଟ୍ ଅଫ୍। ତାପରେ ଯଦି ଆମେ ଆସିବା ବରଗଡ଼ ପଞ୍ଚାୟତ କଲେଜକୁ, ବରଗଡ଼ ପଞ୍ଚାୟତ କଲେଜରେ ପିଲାମାନେ 32ଟା ସିଟ୍ ଅଛି। ୟାର କଟ୍ ଅଫ୍ ବି ବେଶୀ ହାଇ ଯାଏ ନାହିଁ କି ବେଶୀ ଲୋ ଯାଏ ନାହିଁ, ମିଡ଼ିୟମ୍ ହିଁ ରହେ। ଦେଖ, 2023ରେ ଯେଉଁ କଟ୍ ଅଫ୍ଟା ଯାଇଥିଲା 57 ଯାଇଥିଲା ଅନରିଜର୍ଭ ପାଇଁ, ତାପରେ 2024ରେ ଏଇଟା 62 ଯାଇଥିଲା। ତ ଏ ବର୍ଷ ପାଖାପାଖି ତୁମେ ଧରିଦିଅ କି 55ରୁ 60 ଆଡ଼େ ଯିବ ଅନରିଜର୍ଭର, ହେଲା। ଆଉ ଯଦି ଦେଖିବା, 50ରୁ 55 ଯିବ ୟାର ବର୍ଡ଼ର ଲାଇନ୍ଟା, ହେଲା। କିନ୍ତୁ ଯଦି SC category ଦେଖିବା, 51 ଯାଇଥିଲା 2023ରେ, ତାପରେ 2024ରେ ଅର୍ଥାତ୍ ଗତ ବର୍ଷ 55 ଯାଇଛି। ତେଣୁ SC କ୍ୟାଟେଗୋରୀର ଯଦି ଏ ବର୍ଷର କଟଅଫ୍ ଆମେ ଦେଖିବା, ଏଇଟା 50ରୁ 55 ଭିତରେ ହେବାର ସମ୍ଭାବନା ଅଛି। ତା ସହିତ ଯଦି ତୁମେ ବର୍ଡ଼ର ଲାଇନ୍କୁ ଦେଖିବ, 45ରୁ 50 ରହିବ ତାର ବର୍ଡ଼ର ଲାଇନ୍ଟା, ହେଲା। ଆଉ ST କ୍ୟାଟେଗୋରୀର ଯଦି ଦେଖିବ, 41 ଥିଲା 2023ରେ, 51 ଥିଲା 2024ରେ, ହେଲା। ତ ଏ ବର୍ଷ ST କ୍ୟାଟେଗୋରୀକୁ ଯଦି ଆମେ ଦେଖିବା, ST category ବି ପାଖାପାଖି 45ରୁ 50 ରହିବ, ଆଉ ୟାର ବର୍ଡ଼ର ଲାଇନ୍ ଯଦି ଦେଖିବ, 40ରୁ 45 ରହିବ ୟାର ବର୍ଡ଼ର ଲାଇନ୍, ହେଲା। ତ ଏଇଟା ହେଲା ପଞ୍ଚାୟତ କଲେଜ ବରଗଡ଼। ତାପରେ ଭଦ୍ରକ ଯଦି ଆସିବା ଆମେ, ଭଦ୍ରକ ଅଟୋନମସ୍ କଲେଜ, ଭଦ୍ରକ ଅଟୋନମସ୍ କଲେଜରେ 32ଟା ଗଭର୍ଣ୍ଣମେଣ୍ଟ ସିଟ୍ ଅଛି। 2022ରେ ଏହାର ଜେନେରାଲ କଟ୍ ଅଫ୍ ଯାଇଥିଲା 56, 2023ରେ ଏଇଟା ହେଇଥିଲା 58, ଆଉ 2024ରେ ତାଠାରୁ ବି ହାଇୟର ଯାଇଥିଲା, ପାଖାପାଖି 64 ଯାଇଥିଲା। ତ ଏ ବର୍ଷ ଯଦି ଦେଖିବା, ଜେନେରାଲ କଟ୍ ଅଫ୍, ଅନରିଜର୍ଭର କଟ୍ ଅଫ୍ଟା ରହିବ ପିଲାମାନେ ପାଖାପାଖି 60ରୁ 65 ରହିବ। ବର୍ଡ଼ର ଲାଇନ୍ରେ ରହିବେ 55ରୁ 60 ଏହାର ବର୍ଡ଼ର ଲାଇନ୍ ରହିବ। ତାପରେ ଯଦି SC category ଦେଖିବ, 48 ଥିଲା 22କୁ, ତାପରେ 23ରେ ହେଲା 46, ତାପରେ 24ରେ ଏଇଟା ହେଇଗଲା 54 ପାଖାପାଖି ହେଇଗଲା। ତ ଏ ବର୍ଷର କଟ୍ ଅଫ୍ ଯଦି ଦେଖିବ, 50ରୁ 55 ଯିବାର ସମ୍ଭାବନା ଅଛି ଭଦ୍ରକ ଅଟୋନମସ୍ କଲେଜ, ଆଉ 45ରୁ 50 ଯିବ ଏହାର ବର୍ଡ଼ର ଲାଇନ୍, ହେଲା। ST category ଯଦି ଦେଖିବା, 41 ଥିଲା 22ରେ, 33 ଥିଲା 23ରେ, ଆଉ 46 ପାଖାପାଖି ଥିଲା 24ରେ, ହେଲା। ତ ଏଇଟା ଯଦି ମୁଁ ଦେଖିବି, ପାଖାପାଖି ୟାର ବି ଯିବ ପିଲାମାନେ 40ରୁ 45 ଯିବ ୟାର ମେନ୍ କଟ୍ ଅଫ୍। କିନ୍ତୁ ଯଦି ବର୍ଡ଼ର ଲାଇନ୍କୁ ଦେଖିବା, 35ରୁ 40 ପାଖାପାଖି ରହିବ ୟାର ବର୍ଡ଼ର ଲାଇନ୍, ହେଲା। ତ ଏଇଟା ହେଇଗଲା ଭଦ୍ରକ ଅଟୋନମସ୍ କଲେଜ।
ତାପରେ ଯଦି ଆମେ ଦେଖିବା, କଟକରେ ଅନେକ ଗୁଡ଼ାଏ କଲେଜ ଅଛି। କଟକର କଲେଜମାନଙ୍କୁ ଟିକେ ଦେଖିବା। କଟକର କଲେଜ ଯେଉଁ ଅଛି, ପ୍ରଥମଟା ବାଙ୍କି ଅଟୋନମସ୍ କଲେଜ ଯେଉଁ ଅଛି, 16ଟା ସିଟ୍ ଅଛି ପିଲାମାନେ। 16ଟା ସିଟ୍ରୁ ଯଦି ଦେଖିବ, ଜେନେରାଲର କଟଅଫ୍ 2022ରେ 55 ଯାଇଥିଲା, 23ରେ 60 ହେଇଥିଲା ଆଉ 24ରେ ପାଖାପାଖି 61 ହେଇଥିଲା। ତ ପାଖାପାଖି ସେମ୍ ଜିନିଷକୁ ସେ ରିଟେନ୍ କରିଛି। ତେଣୁକରି ଯଦି ଦେଖିବ ପିଲାମାନେ, ଏଥିରେ ପାଖାପାଖି 55ରୁ 60 ଯିବାର ସମ୍ଭାବନା ଅଛି ଅନରିଜର୍ଭର, ହେଲା, ବାଙ୍କି କଲେଜଟା। ତାପରେ 50ରୁ 55 ରହିବ ୟାର ବୋର୍ଡ଼ର ଲାଇନ୍। ବୋର୍ଡ଼ର ଲାଇନ୍ ବାର ବାର ମୁଁ କହୁଛି, ବୋର୍ଡ଼ର ଲାଇନ୍ର ଅର୍ଥ ସେକେଣ୍ଡ ଫେଜ୍ ବା ଥର୍ଡ଼ ଫେଜ୍ରେ ଆସିବାର ସମ୍ଭାବନା ଅଛି, ହେଲା। ତାପରେ ଯଦି ଆମେ ଦେଖିବା SC କ୍ୟାଟେଗୋରୀଟା, SC category 47 ଥିଲା 22ରେ, 46 ଥିଲା ତୁମର 23ରେ ଆଉ 49 ଥିଲା 24ରେ। ତ ଏ ବର୍ଷ 45ରୁ 50 ପାଖାପାଖି ଯିବ, ହେଲା। ଏହାର ବୋର୍ଡ଼ର ଲାଇନ୍ ରହିବ 40ରୁ 45 ରହିବ ଏହାର ବୋର୍ଡ଼ର ଲାଇନ୍। ତାପରେ ଯଦି ST category ଦେଖିବା, 40 ଥିଲା 22ରେ, 25 ଥିଲା, ଦେଖ ଲୋ ହେଇଯାଇଥିଲା 23ରେ, କିନ୍ତୁ ପୁଣି ସେଇ ସ୍ଥାନକୁ ଆସିଗଲା, 40କୁ ପାଖାପାଖି ଆସିଗଲା 24ରେ। ତ ଏ ବର୍ଷ ବି ଯଦି ଦେଖିବ ST କ୍ୟାଟେଗୋରୀର ପିଲାମାନେ, ସେଇ 35ରୁ 40 ହିଁ ରହିବ ଭଳିଆ ଲାଗୁଛି। ଆଉ ଯଦି ୟାର ବୋର୍ଡ଼ର ଲାଇନ୍ ଦେଖିବ, 30ରୁ 35 ରହିବ ଏହାର ବୋର୍ଡ଼ର ଲାଇନ୍, ହେଲା। ତ ଏଇଟା ହେଇଗଲା ବାଙ୍କି କଲେଜ। କ୍ରାଇଷ୍ଟ କଲେଜ ବି ଦେଖିବା। କ୍ରାଇଷ୍ଟ କଲେଜରେ ବି 16ଟା ସିଟ୍ ଅଛି। ଏଇ 16ଟା ସିଟ୍ରେ ଦେଖ ପିଲାମାନେ, ତୁମର ଆକ୍ଚୁଆଲି କଟଅଫ୍ ବହୁତ ହାଇ ଯିବା କଥା, କିନ୍ତୁ ସେତିକି ହାଇ ଯାଉନାହିଁ। ତ ଏଥିରେ ଦେଖ, ଜେନେରାଲ ଯାଇଥିଲା 56 ପାଖାପାଖି ଯାଇଥିଲା 2022ରେ। 2023କୁ ଯଦି ଆମେ ଦେଖିବା, ଏଥିରେ ପାଖାପାଖି 59 ଯାଇଛି ଆଉ 24ରେ ପାଖାପାଖି 61 ଯାଇଛି କଟ୍ ଅଫ୍। ତ ଏହାର ଅନରିଜର୍ଭର ଏ ବର୍ଷର କଟ୍ ଅଫ୍ ପାଖାପାଖି 55ରୁ 60 ଯିବାର ସମ୍ଭାବନା ଅଛି ଆଉ 50ରୁ 60 ରହିବ ଏହାର ବୋର୍ଡ଼ର ଲାଇନ୍। ତାପରେ SC category ଯଦି ଦେଖିବା, SC category 47 ଥିଲା 22ରେ, 45 ଥିଲା 23ରେ, 49 ଅଛି 24ରେ। ତ ଏ ବର୍ଷ ଯିବ 45ରୁ 50 ପାଖାପାଖି, 40ରୁ 45 ରହିବ ଏହାର ବୋର୍ଡ଼ର ଲାଇନ୍, ହେଲା। ST କ୍ୟାଟେଗୋରୀର ପାଖାପାଖି 41 ଥିଲା 22ରେ, 36 ଥିଲା 23ରେ, 39 ହେଲା 24ରେ। ତ ଏ ବର୍ଷ 35ରୁ ମୁଁ ଯାହା ଅନୁମାନ କରୁଛି, 40 ରହିବାର ସମ୍ଭାବନା ଅଛି STର ଆଉ 30ରୁ 35 ରହିବ ଏହାର ବୋର୍ଡ଼ର ଲାଇନ୍। ତ ଏଇଟା ହେଇଗଲା କ୍ରାଇଷ୍ଟ କଲେଜ। ତାପରେ ଆସିଲା ଗୋବିନ୍ଦପୁର। ଗୋବିନ୍ଦପୁରରେ ବି ଦେଖିବ ପିଲାମାନେ, ଏଥିରେ 32ଟା ସେଲ୍ଫ ଫାଇନାନ୍ସିଂ ଅଛି। କିନ୍ତୁ ଏଥିରେ ସେଲ୍ଫ ଫାଇନାନ୍ସିଂ ମାନେ ଦେଖ, ଟିକେ କଟ୍ ଅଫ୍ କମ୍ ଯାଉଛି। ଏଇଟା ବି ଦେଖ, ସେଲ୍ଫ ଫାଇନାନ୍ସିଂ କଟ୍ ଅଫ୍ କମ୍ ଯାଇଛି। ଯେତିକି ବି ତୁମେ ସେଲ୍ଫ ଫାଇନାନ୍ସିଂ ଦେଖୁଛ, କମ୍ପାରେଟିଭଲି ଅନ୍ୟ ତୁଳନାରେ କଟ୍ ଅଫ୍ ମାନେ କମ୍ ଯାଇଛି। କାହିଁକି ନା ସେଲ୍ଫ ଫାଇନାନ୍ସିଂରେ ନିଶ୍ଚିତ ରୂପେ ଫିସ୍ ଟିକେ ହାଇଅର୍ ଥାଏ ଗଭର୍ଣ୍ଣମେଣ୍ଟ ତୁଳନାରେ, ବା ବାକି ଯେଉଁ କଲେଜ ମାନେ ଅଛି ଅଟୋନମସ୍ କଲେଜ, ସେଥିରେ ଟିକେ ଫିସ୍ ଟିକେ କମ୍ ଥାଏ। କିନ୍ତୁ ଏଇ ଯେଉଁ ସେଲ୍ଫ ଫାଇନାନ୍ସିଂ ମାନେ ଅଛି ପିଲାମାନେ, ସେଲ୍ଫ ଫାଇନାନ୍ସିଂରେ ନିଶ୍ଚିତ ରୂପେ ଫିସ୍ ଅଧିକ ଥିବାରୁ କଟ୍ ଅଫ୍ ଟିକେ କମ୍ ଯାଉଛି, ପିଲାମାନେ ତାକୁ ଟିକେ ପ୍ରିଫର୍ କରୁନାହାନ୍ତି। ତେଣୁକରି ଦେଖ, ପ୍ରଥମ ଯେଉଁ ଅଛି ଗୋବିନ୍ଦପୁରଟା, ଗୋବିନ୍ଦପୁରରେ ଅଛି 32ଟା ସେଲ୍ଫ ଫାଇନାନ୍ସିଂ। 2022ରେ ପାଖାପାଖି 42 ଯାଇଥିଲା ତାର କଟ୍ ଅଫ୍, 23ରେ ପାଖାପାଖି 54.5, ତାପରେ 23ରେ ପାଖାପାଖି 58 ଯାଇଥିଲା। ତ ଏ ବର୍ଷ ଅନୁମାନ କରାଯାଇପାରୁଛି ଯେ 50ରୁ 55 ଆଡ଼େ ଯିବାର ସମ୍ଭାବନା ଅଛି ଅନରିଜର୍ଭର, ହେଲା। କିନ୍ତୁ ଏହାର ଯଦି ତୁମେ ବୋର୍ଡ଼ର ଲାଇନ୍ ଦେଖିବ ପିଲାମାନେ, 45ରୁ 50 ରହିବ। ଆଉ ଯଦି SC କ୍ୟାଟେଗୋରୀର ଆମେ ଦେଖିବା, ଏଇଟା ଦେଖ, SC କ୍ୟାଟେଗୋରୀର ପାଖାପାଖି 45 ଯାଇଥିଲା 2022ରେ, ତାପରେ ସେଇ 45 ଅଛି 2023ରେ, କିନ୍ତୁ 2024ରେ ସେଇଟା ପାଖାପାଖି 49 ହେଇଯାଇଛି, ହେଲା। ତ ଏଥିରେ ଯଦି ଅନୁମାନ କରିବା, ଏଥିରେ 40ରୁ 45 ଯିବାର ସମ୍ଭାବନା ଅଛି ଆଉ ବୋର୍ଡ଼ର ଲାଇନ୍ଟା 35ରୁ 40 ରହିବାର ସମ୍ଭାବନା ଅଛି। କିନ୍ତୁ ST କ୍ୟାଟେଗୋରୀର ଯଦି ଆମେ ଦେଖିବା, 40 ଯାଇଥିଲା 22ରେ, ତାପରେ 39 ଯାଇଥିଲା 23ରେ, ଆଉ ପୁଣି ସେଇ 40 41 ଆଡ଼କୁ କମ୍ ବ୍ୟାକ୍ କରିଦେଲା 2024ରେ। ତ ଏହାର ପାଖାପାଖି ପିଲାମାନେ 35ରୁ 40 ରହିବ STର ଆଉ 30ରୁ 35 ରହିବ ଏହାର ବୋର୍ଡ଼ର ଲାଇନ୍ଟା, ହେଲା। ଏଇଟା ହେଲା ଗୋବିନ୍ଦପୁର। କିନ୍ତୁ ସାଲିପୁର ଅଟୋନମସ୍ କଲେଜ ଯେଉଁ ଅଛି, ଏଥିରେ ବି ସେଲ୍ଫ ଫାଇନାନ୍ସିଂ 32ଟା ଅଛି, ନୂଆ କରି ଷ୍ଟାର୍ଟ ହେଇଛି। ଏଥିରେ ଯଦି ଜେନେରାଲ ଦେଖିବ, ଏଥିରେ ପାଖାପାଖି 57 ଯାଇଥିଲା 23ରେ, ପୁଣି 24ରେ ସେଇ 57 ଥିଲା। ତ ଏ ବର୍ଷ ଯଦି ଅନୁମାନ କରିବା ପିଲାମାନେ, ଜେନେରାଲ କଟ୍ ଅଫ୍ଟା, ହେଲା, ଜେନେରାଲ କଟ୍ ଅଫ୍ଟା ଯିବ ୟାର ପାଖାପାଖି 50ରୁ 55 ଯିବାର ସମ୍ଭାବନା ଅଛି, ହେଲା। ତ ୟାର ବୋର୍ଡ଼ର ଲାଇନ୍ ପାଖାପାଖି ପିଲାମାନେ 45ରୁ 50 ଯିବାର ସମ୍ଭାବନା ଅଛି। ତାପରେ ଯଦି SC କ୍ୟାଟେଗୋରୀକୁ ଯିବା, SC category 2023ରେ ଥିଲା 44 ପାଖାପାଖି ଥିଲା, ତାପରେ 2024ରେ ଏଇଟା 46 ପାଖାପାଖି ହେଇଛି। ତ ଏ ବର୍ଷ ଯଦି ଅନୁମାନ କରିବା SC category ପିଲାମାନେ, SC କ୍ୟାଟେଗୋରୀରେ ଯିବାର ସମ୍ଭାବନା ଅଛି 40ରୁ 45 ଯିବାର ସମ୍ଭାବନା ଅଛି ଆଉ 35ରୁ 40 ରହିବ ଏହାର ବୋର୍ଡ଼ର ଲାଇନ୍ଟା, ହେଲା। କିନ୍ତୁ ଯଦି ତୁମେ ST କ୍ୟାଟେଗୋରୀକୁ ଦେଖିବ, 32 ଯାଇଥିଲା 2023ରେ, 36 ଥିଲା 2024ରେ। ତ ମୋ ଅନୁସାରେ 30ରୁ 35 ଯିବା କଥା ST କ୍ୟାଟେଗୋରୀର। ଆଉ ଯଦି ବୋର୍ଡ଼ର ଆକାରରେ ଦେଖିବ, 28ରୁ 30 ପାଖାପାଖି ବୋର୍ଡ଼ର ଲାଇନ୍ ରହିବ। ଏଇଟା ହେଇଗଲା ସାଲିପୁରର। ତାପରେ ଶୈଳବାଲାର ଯେଉଁ ଅଛି ପିଲାମାନେ, ଶୈଳବାଲା ଓମେନ୍ସ ଡିଗ୍ରୀ କଲେଜ, ଏଥିରେ ବି ଦେଖ କଟ୍ ଅଫ୍ ଟିକେ ଏକ୍ସଟ୍ରିମଲି ହାଇ ଯାଉଛି, ହେଲା। ଏଥିରେ 32ଟା ସିଟ୍ ଅଛି, ଗଭର୍ଣ୍ଣମେଣ୍ଟ ସିଟ୍ ଅଛି। ତ 61 ପାଖାପାଖି ଥିଲା 2022ରେ, 2023ରେ ସେଇଟା 68 ପାଖାପାଖି ହେଇଥିଲା।
ପୁଣି ଯଦି 2024କୁ ଦେଖିବା, ଏଇଟା 68 ପାଖାପାଖି ରିଟେନ୍ କରିଛି, ଅର୍ଥାତ୍ 68.5 ଅଛି। ତ ଏ ବର୍ଷ ଯଦି ତୁମେ ଅନୁମାନ କରିବ, 60ରୁ 65 ପାଖାପାଖି ଯିବାର ସମ୍ଭାବନା ଅଛି UR category. ତ ଏହାର ବର୍ଡ଼ର ଲାଇନ୍ ଯଦି ଦେଖିବା, 55ରୁ 60 ଏହାର ବର୍ଡ଼ର ଲାଇନ୍ ରହିବ, ହେଲା। SC category ଯଦି ଆସିବା, ST category 2022ରେ ପାଖାପାଖି 51 ଯାଇଥିଲା, 23ରେ ପାଖାପାଖି 52 ଯାଇଥିଲା, 24ରେ କିନ୍ତୁ 61 ଯାଇଥିଲା। ତ ମୋ ହିସାବରେ ଏ ବର୍ଷ 55ରୁ 60 ଯିବାର ସମ୍ଭାବନା ଅଛି ଆଉ 50ରୁ 55ଟା ରହିବ ବର୍ଡ଼ର ଲାଇନ୍, ହେଲା। ST category ଯଦି ଦେଖିବ, 41 ଯାଇଥିଲା 2022ରେ, 40 ଯାଇଥିଲା 2023ରେ, ଆଉ ପାଖାପାଖି 44 ଯାଇଥିଲା 2024ରେ। ତ ST category ହିସାବରେ ଯଦି ଦେଖିବା, ଏ ବର୍ଷର କଟ୍ ଅଫ୍ ପାଖାପାଖି 38ରୁ 42 ଭିତରେ ରହିବାର ସମ୍ଭାବନା ଅଛି ଆଉ 35ରୁ 38 ରହିବ ଏହାର ବର୍ଡ଼ର ଲାଇନ୍। ଏଇଟା ହେଉଛି କ'ଣ ଶୈଲାବାଲା ଓମେନ୍ ଡିଗ୍ରୀ କଲେଜ। ତାପରେ ଯଦି ଆସିବା, ଆଉ ଗୋଟେ କଟକରେ ଅଛି ଉଦୟନାଥ କଲେଜ, ହେଲା। ଉଦୟନାଥ କଲେଜରେ 32ଟା ସେଲ୍ଫ ଫାଇନାନ୍ସିଂ ଅଛି। ସେଲ୍ଫ ଫାଇନାନ୍ସିଂ ଦେଖ, ଏହାର କଟ୍ ଅଫ୍ ଟିକେ ଏକ୍ସଟ୍ରିମଲି ଲୋ ଯାଉଛି, ହେଲା। ତ ଅନରିଜର୍ଭର ଯାଇଥିଲା 52 2022ରେ, 2023ରେ 55 ଯାଇଥିଲା ଆଉ 2024ରେ ପାଖାପାଖି 60 ଯାଇଥିଲା, ହେଲା। ତ ଏ ବର୍ଷ ବି ତୁମେ ଅନୁମାନ କରିପାରିବ, 55ରୁ 60 ଯିବାର ସମ୍ଭାବନା ଅଛି ଅନରିଜର୍ଭର ଆଉ 50ରୁ 55 ଏହାର ରହିବ ବର୍ଡ଼ର ଲାଇନ୍, ହେଲା। ତାପରେ ଯଦି ଦେଖିବ, SC କ୍ୟାଟେଗୋରୀର 44 ଯାଇଥିଲା 2022ରେ, 46 2023ରେ, 48 2024ରେ। ତ ଏ ବର୍ଷ ଯଦି ଅନୁମାନ କରିବା, 40ରୁ 45 ଯିବ SC କ୍ୟାଟେଗୋରୀର ଆଉ 35ରୁ 40 ରହିବ ଏହାର ବର୍ଡ଼ର ଲାଇନ୍ଟା। ତାପରେ ST category ଯଦି ଦେଖିବା, 37 ଯାଇଛି 22ରେ, 33 ଯାଇଛି 23ରେ, ତାପରେ 34 ଯାଇଛି 24ରେ। ତ ମୋ ହିସାବରେ 30ରୁ 35 ଯିବା କଥା ଆମର ST category. ତାପରେ ଯଦି ବର୍ଡ଼ର ଲାଇନ୍ ଦେଖିବ, 28ରୁ 30 ଆଡ଼କୁ ବର୍ଡ଼ର ଲାଇନ୍ ରହିବ। ତାପରେ ଗଞ୍ଜାମ ଆସିଲା। ଗଞ୍ଜାମରେ ବି ଅନେକ ଗୁଡ଼ାଏ କଲେଜ ଅଛି ପିଲାମାନେ। ଗଞ୍ଜାମର ପ୍ରଥମ କଲେଜଟା ଦେଖିଦେବା, ଚିକିଟି କଲେଜ। ଗଞ୍ଜାମର most of the college self financing ଅଛି, ତେଣୁକରି ୟାର ବି କଟ୍ ଅଫ୍ ଟିକେ କମ୍ ଯାଉଛି, ହେଲା। ପ୍ରଥମଟା ଦେଖିବା ଚିକିଟି କଲେଜ, ଯେଉଁଥିରେ କେବଳ 16ଟା ସେଲ୍ଫ ଫାଇନାନ୍ସିଂ ଅଛି ଆଉ ନୂଆ କରି କୋର୍ସ ଖୋଲିଛି। ତ ୟାର ଯଦି ଜେନେରାଲ କଟ୍ ଅଫ୍ ଦେଖିବ, 47 ଯାଇଥିଲା 23ରେ, 55 ପାଖାପାଖି ଯାଇଥିଲା 24ରେ। ଏ ବର୍ଷ ବି 50ରୁ 55 ଆଡ଼େ ହିଁ ରହିବ, ବେଶୀ ରହିବ ନାହିଁ ଏହାର, ହେଲା, ଅନରିଜର୍ଭଟା। ଆଉ ବର୍ଡ଼ର ଲାଇନ୍ ଯଦି ଦେଖିବ, 45ରୁ 50 ରହିବ। SC କ୍ୟାଟେଗୋରୀର ଯଦି ଦେଖିବ, 42 ତ ଥିଲା 2023ରେ, 43 ରହିଲା 2024ରେ। ତ SC category ମୋ ହିସାବରେ 40ରୁ 45 ଭିତରେ ରହିବା କଥା, ତାଠାରୁ ବି କମିବାର ସମ୍ଭାବନା ଅଛି। 35ରୁ 40 ରହିବ ଏହାର ବର୍ଡ଼ର ଲାଇନ୍ଟା, ହେଲା। ST କ୍ୟାଟେଗୋରୀର ଦେଖ, ପ୍ରଥମ ବର୍ଷ ଯେଉଁ ଥିଲା ST category ବିଲକୁଲ ନେଇନଥିଲା, ଲାଷ୍ଟ ବର୍ଷ 37 ନେଇଛି। ତ ମୋ ହିସାବରେ ଏ ବର୍ଷ ଟିକେ ତାର ପାଖାପାଖି ରହିବାର ସମ୍ଭାବନା ଅଛି ବା ତାର ନିୟରେଷ୍ଟ ରହିବ, 30ରୁ 35 ରହିପାରେ ଆଉ 28ରୁ 30ଟା ଏହାର ବର୍ଡ଼ର ଲାଇନ୍ ରହିବ। ତ ଏଇଟା ହେଇଗଲା ଚିକିଟିର। ତାପରେ ଯଦି କିମ୍ସ ଦେଖିବ, କିମ୍ସରେ ସିଟ୍ ଟିକେ ଅଧିକ ଥାଏ। ଏଇଟା 48ଟା ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ଅଛି। ଏହାର ଜେନେରାଲ ଯାଇଥିଲା 41, ତାପରେ 49 ଯାଇଥିଲା 23 ଆଉ 24ରେ। ତାପରେ ଯଦି ଏ ବର୍ଷର ଦେଖିବ ପିଲାମାନେ, ଏ ବର୍ଷ ପାଖାପାଖି 40ରୁ 45 ଯିବାର ସମ୍ଭାବନା ଅଛି, ହେଲା। 40ରୁ 45 ଯାଇପାରେ ଅନରିଜର୍ଭର। ତାପରେ ଯଦି ତୁମେ ଦେଖିବ, 35ରୁ 40 ରହିବ ଏହାର ବର୍ଡ଼ର ଲାଇନ୍। ତାପରେ SC category ଦେଖ, SC category 33 ଯାଇଥିଲା ଆଉ 39 ଯାଇଥିଲା ପ୍ରିଭିୟସ୍ ଲାଷ୍ଟ ଦୁଇଟା ବର୍ଷରେ। ତ ଏ ବର୍ଷ ଯଦି ଦେଖିବ, 35ରୁ 40 ଯିବାର ସମ୍ଭାବନା ଅଛି ଆଉ 30ରୁ 35ଟା ଏହାର ବର୍ଡ଼ର ଲାଇନ୍ ରହିବ, ହେଲା। ST କ୍ୟାଟେଗୋରୀରେ 31 ଆଉ 30 ଯାଇଛି ପ୍ରିଭିୟସ୍ ଇୟର୍ର କଟ୍ ଅଫ୍। ତ ଏ ବର୍ଷ ମୁଁ ବି ଅନୁମାନ କରୁଛି ସେଇ 30ରୁ 35 ହିଁ ରହିବ, ତାଠାରୁ ବିଲୋକୁ ଆସିବ ନାହିଁ। ଆଉ 28ରୁ 30 ଆଡ଼କୁ ତାର ବର୍ଡ଼ର ଲାଇନ୍ଟା ରହିବ, ହେଲା। ତାପରେ ମହିମାମୟୀ ଓମେନ୍ସ କଲେଜ ଯେଉଁ ଅଛି, ଏଥିରେ ବି ଦେଖ ସିଟ୍ ବେଶୀ ଅଛି, 48 ସେଲ୍ଫ ଫାଇନାନ୍ସିଂ ଅଛି। ଆଉ ୟାର ବି କଟ୍ ଅଫ୍ ଦେଖ ଟିକେ ଲୋ ଯାଉଛି। ତୁମେ ଯଦି ଦେଖିବ, 52 ଆଉ 55 ଯାଇଥିଲା ଅନରିଜର୍ଭ ଲାଷ୍ଟ ଦୁଇଟା ବର୍ଷର। ତ ଏ ବର୍ଷ ଯଦି ଦେଖିବ, ତୁମକୁ ପାଖାପାଖି 48ରୁ 53 ଆଡ଼କୁ ଯିବାର ସମ୍ଭାବନା ଦିଶୁଛି, ହେଲା। ତ ୟାର ଯଦି ମୁଁ ବର୍ଡ଼ର ଲାଇନ୍ ଦେଖିବି, 40ରୁ 48 ମଧ୍ୟରେ ବର୍ଡ଼ର ଲାଇନ୍ ରହିବ। ତାପରେ SC କ୍ୟାଟେଗୋରୀର ଦେଖ, ପାଖାପାଖି 41, 46 ଯାଇଥିଲା ଲାଷ୍ଟ ଦୁଇଟା ବର୍ଷରେ। ତ ଏ ବର୍ଷ ପାଖାପାଖି 40ରୁ 45 ଯିବାର ସମ୍ଭାବନା ଅଛି ଆଉ 35ରୁ 40ଟା ୟାର ବର୍ଡ଼ର ଲାଇନ୍ ହେବ। ଆଉ ST କ୍ୟାଟେଗୋରୀରେ 36 ଆଉ 38 ଲାଷ୍ଟ ଦୁଇଟା ବର୍ଷ ଯାଇଛି। ତ ଏ ବର୍ଷ ST category ଯଦି ଦେଖିବ, 35ରୁ 40 ଯିବାର ସମ୍ଭାବନା ଅଛି ବା ତାଠାରୁ ବି କମିବାର ସମ୍ଭାବନା ଅଛି। ଅର୍ଥାତ୍ 30ରୁ 35କୁ ତୁମେ ବର୍ଡ଼ର ଲାଇନ୍ ନେଇଥାଉ। ଆଉ ଦେଖିବ, ଏଇଟା ସେକେଣ୍ଡ ସିଲେକ୍ସନ୍, ଥର୍ଡ଼ ସିଲେକ୍ସନ୍ ବି ନିଶ୍ଚୟ ଆସିବ, ହେଲା। ତାପରେ ଆସିଲା ଋଷିକୁଲ୍ୟା, ସୋରଡ଼ାର ଋଷିକୁଲ୍ୟା କଲେଜ। ଏଇଥିରେ 24ଟା ସେଲ୍ଫ ଫାଇନାନ୍ସିଂ ଅଛି। ଏଥିରେ ବି ଦେଖ କଟ୍ ଅଫ୍ ବହୁତ କମ୍ ଯାଉଛି, 45 ଆଉ 51 ଲାଷ୍ଟ ଦୁଇଟା ବର୍ଷ URର ଯାଇଛି, ହେଲା। ତ ଏ ବର୍ଷ ବି ସେଇ 45ରୁ 50 ପାଖାପାଖି ରହିବ ବା ତାଠାରୁ ବି କମ୍ ହେବାର ସମ୍ଭାବନା ଅଛି। ତେଣୁ 40ରୁ ତୁମେ 45କୁ ବର୍ଡ଼ର ଲାଇନ୍ ରଖିପାର। SC category ଯଦି ଦେଖିବ, 35 ଆଉ 40 ଯାଇଛି ଲାଷ୍ଟ ଦୁଇଟା ବର୍ଷ। ତ ଏ ବର୍ଷ ବି ଅନୁମାନ କରାଯାଉଛି ସେଇ 35ରୁ 40 ଯିବାର ସମ୍ଭାବନା ଅଛି, ହେଲା। ଆଉ ବର୍ଡ଼ର ଲାଇନ୍ ରହିବ 30ରୁ 35 ରହିବ ଏହାର ବର୍ଡ଼ର ଲାଇନ୍।
ତାପରେ ST category 35, 27 ଯାଇଛି, ବହୁତ କମ୍ ଯାଉଛି। ତ ST କ୍ୟାଟେଗୋରୀର ଅନୁମାନ କରିପାର, ଏଇଟା ବି 30 ଟୁ 35 ଯିବ। ତା ସହିତ 28ରୁ 30 ପାଖାପାଖି ରହିବ ଏହାର ବର୍ଡ଼ର ଲାଇନ୍ଟା। ଦେଖ, ଏଇ ଯେଉଁ ସେଲ୍ଫ ଫାଇନାନ୍ସିଂ ଅଛି, ଫିସ୍ ଟିକେ ଅଧିକ ରହିବ, କିନ୍ତୁ ସିଟ୍ ପାଇବାର ସମ୍ଭାବନା ବେଶୀ ଅଛି, କାହିଁକିନା କଟ୍ ଅଫ୍ ଟିକେ କମ୍ ଯାଉଛି। ତାପରେ ସମ୍ରାଟ କଲେଜ ଅଫ୍ ବ୍ରହ୍ମପୁର ଯେଉଁ ଅଛି, ସମ୍ରାଟ କଲେଜ, ଏଥିରେ ସିଟ୍ ବେଶୀ ଅଛି, 48, କିନ୍ତୁ ଏଇଟା ବି ସେଲ୍ଫ ଫାଇନାନ୍ସିଂ ଅଟେ, ତେଣୁକରି ତାର ଦେଖ କଟ୍ ଅଫ୍ ବି କମ୍ ଯାଉଛି। ଏହାର ଜେନେରାଲ କଟ୍ ଅଫ୍ ଦେଖ, 2 ବର୍ଷର ପାଖାପାଖି 46 ଆଉ 52 ଯାଇଛି। ତ ଏଇ ବର୍ଷର କଟ୍ ଅଫ୍ ବି ତୁମେ 45ରୁ 50 ନେଇପାର ପିଲାମାନେ, ହେଲା। 40ରୁ 45 ତାର ରହିବ ବର୍ଡ଼ର ଲାଇନ୍। ତାପରେ SC category ଯଦି ଦେଖିବ, 35 ଯାଇଥିଲା ଆଉ 39 ବା ପାଖାପାଖି 40 ଯାଇଥିଲା। ତ ୟାର କଟ୍ ଅଫ୍ ତୁମେ ଅନୁମାନ କରିପାରିବ, 35ରୁ 40 ଆଡ଼କୁ ଯିବ SC କ୍ୟାଟେଗୋରୀର, ଆଉ ୟାର ବର୍ଡ଼ର ଲାଇନ୍ ରହିବ 30ରୁ 35 ଆଡ଼େ। ତାପରେ ଯଦି ST category ଦେଖିବ, 32 ଆଉ 35 ଯାଇଛି, ମାନେ ସେଇ 30 ଟୁ 35ର ରେଞ୍ଜରେ ଆସୁଛି ST କ୍ୟାଟେଗୋରୀର, ଆଉ ପାଖାପାଖି 28, 29, 30 ଆଡ଼େ ରହିବ ୟାର ବର୍ଡ଼ର ଲାଇନ୍ଟା, ହେଲା। ତାପରେ ଶଶିଭୂଷଣ ରଥ ଓମେନ୍ ଡିଗ୍ରୀ କଲେଜ ଯେଉଁ ଅଛି ଶଶିଭୂଷଣ ରଥର, ଏଥିରେ 16ଟା ଗଭର୍ଣ୍ଣମେଣ୍ଟ ସିଟ୍ ଅଛି। ଗଭର୍ଣ୍ଣମେଣ୍ଟ ସିଟ୍ ଅଛି ବୋଲି ଦେଖ, ଏହାର କଟ୍ ଅଫ୍ ଟିକେ ହାଇ ପଡ଼ିଗଲା। ତାପରେ ଦେଖ, ଏଥିରେ ଜେନେରାଲ କ'ଣ ଯାଇଥିଲା? ଜେନେରାଲ ଯାଇଥିଲା 58 ଯାଇଥିଲା 23ରେ, ଆଉ ତାପରେ 63 ଯାଇଛି ଲାଷ୍ଟ ଇୟର୍ରେ, ହେଲା। ଏ ବର୍ଷ ବି ତୁମେ ଦେଖିବ, ପାଖାପାଖି 55ରୁ 60 ଯିବାର ସମ୍ଭାବନା ଅଛି ଅନରିଜର୍ଭ, 50ରୁ 55 ରହିପାରେ ତୁମର ବର୍ଡ଼ର ଲାଇନ୍। ତାପରେ SC category ଯଦି ଦେଖିବ, 2 ବର୍ଷର 50 ଯାଇଛି ଆଉ 55 ଯାଇଛି। ତ ଏ ବର୍ଷ ବି ତୁମେ ପାଖାପାଖି 50ରୁ 55 ଏକ୍ସପେକ୍ଟ କରିପାର SC କ୍ୟାଟେଗୋରୀର, ଆଉ 45ରୁ 50 ତୁମର ବର୍ଡ଼ର ଲାଇନ୍ ରହିବ, ହେଲା। ST କ୍ୟାଟେଗୋରୀର 2 ବର୍ଷର 40 ହେଇଗଲା ଆଉ 46 ହେଇଗଲା। ତ ଏ ବର୍ଷ ବି ତୁମେ ଅନୁମାନ କରିପାରିବ, 40ରୁ 45 ରହିବ ST category, ଆଉ ଯଦି ବର୍ଡ଼ର ଲାଇନ୍ ଦେଖିବ, 35ରୁ 40 ପାଖାପାଖି ଆର ବର୍ଡ଼ର ଲାଇନ୍ ରହିବ। ତାପରେ ଯାଜପୁରର ଯେଉଁ ବାବା ଭୈରବନାଥ ଅଛି ପିଲାମାନେ, ତାର 16ଟା ସେଲ୍ଫ ଫାଇନାନ୍ସିଂ ଅଛି। ତାର ଯଦି କଟ୍ ଅଫ୍ ଦେଖିବ, 53, 55 ଆଉ 58 ଯାଇଥିଲା ଜେନେରାଲର। ତ ଏ ବର୍ଷ ତୁମେ ଅନୁମାନ କରିପାର, 50ରୁ 55 ଯିବାର ସମ୍ଭାବନା ଅଛି, ହେଲା, 50ରୁ 55। ଆଉ ଯଦି SC category ଦେଖିବ, 46, 48 ଆଉ 47 ଯାଇଛି, ମାନେ 40ରୁ 45 ଯିବାର ସମ୍ଭାବନା ଅଛି। STର ଯଦି ଦେଖିବ, 38, 23 ଆଉ 40 ଯାଇଥିଲା, ମାନେ 35ରୁ 40 ଯିବାର ସମ୍ଭାବନା ଅଛି, ହେଲା। ତାପରେ କନ୍ଧମାଳର ଯଦି ଦେଖିବ, କନ୍ଧମାଳର ଦେଖ, KB ହିଷ୍ଟ ଅଛି, ତାର ସେଲ୍ଫ ଫାଇନାନ୍ସିଂ ଅଛି। ସେଲ୍ଫ ଫାଇନାନ୍ସିଂରେ ନିଶ୍ଚିତ ରୂପେ ଦେଖ କେତେ କମ୍ କଟ୍ ଅଫ୍ ଯାଉଛି, ହେଲା। ଏଥିରେ ଯାଇଥିଲା ଦେଖ, 33 ଯାଇଥିଲା ଆଉ 45 ଯାଇଥିଲା। ତ ଏ ବର୍ଷ ଯଦି ଅନୁମାନ କରିବ, ଏଥିରେ 38ରୁ 42 ଆଡ଼କୁ ଯିବାର ସମ୍ଭାବନା ଅଛି ଅନରିଜର୍ଭ। ଆଉ ଯଦି SC category ଦେଖିବ, SC category ଦେଖ ଲୋଏଷ୍ଟ ଯାଇଛି, STର ବି ଲୋଏଷ୍ଟ ଯାଇଛି। ପ୍ରେଡିକ୍ଟ କରିବାଟା ମୁସ୍କିଲ ଅଟେ, ତଥାପି ଯଦି ଆମେ ଦେଖିବା, ଲୋଏଷ୍ଟ ହିଁ ଯିବ। 30ରୁ 35 ମଧ୍ୟରେ SC STଙ୍କର ଯିବାର ସମ୍ଭାବନା ଅଛି, ହେଲା। ତାରୁ ବି ତଳକୁ ଖସିବାର ସମ୍ଭାବନା। It depends upon the number of candidate applied on that college. ସେ କଲେଜରେ କେତେ ଲୋକ ଆପ୍ଲାଏ କରୁଛନ୍ତି, ତା ଉପରେ ଡିପେଣ୍ଡ କରିବ। ତାପରେ କେନ୍ଦ୍ରାପଡ଼ାର ଯଦି ଦେଖିବ, 57, 57 2 ବର୍ଷ ଯାଇଛି, ମାନେ ଏ ବର୍ଷ ବି 50ରୁ 55 ଅନରିଜର୍ଭ ଯିବାର ସମ୍ଭାବନା ଅଛି। SCର ଯଦି ଦେଖିବ, 50 ଆଉ ଏଥିରେ 45 ଅଛି, ତ 40ରୁ 45 ଯିବାର ସମ୍ଭାବନା ଅଛି। ଆଉ STର ଯଦି ଦେଖିବ, 20 ଯାଇଥିଲା, 35 ଯାଇଥିଲା, ତ ମୋ ହିସାବରେ 30ରୁ 35 ଯିବାର ସମ୍ଭାବନା ଅଛି। କେଉଁଥିରେ? ଆମର କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ। ତାପରେ ଯଦି କେଉଁଝରର ଦେଖିବ, ଗଭର୍ଣ୍ଣମେଣ୍ଟ ଓମେନ୍ କଲେଜ, ଏଇଟା ଟିକେ ଦେଖ, ଗଭର୍ଣ୍ଣମେଣ୍ଟ କଲେଜ ହେଇଗଲେ ଟିକେ କଟ୍ ଅଫ୍ ହାଇ ହେଇଯାଉଛି। 51 ଥିଲା ଆଉ 57 ଥିଲା। ତ ଏ ବର୍ଷ 50ରୁ 55 ଯିବାର ସମ୍ଭାବନା ଅଛି। ବାକି ଯେଉଁ ମୁଁ ବର୍ଡ଼ର ଲାଇନ୍ କହୁନାହିଁ ପିଲାମାନେ, ବର୍ଡ଼ର ଲାଇନ୍ଟା 5 ମାର୍କର ଏପଟ ସେପଟ ହୁଏ। ତା ଅର୍ଥ 45ରୁ 50 ପାଖାପାଖି ବର୍ଡ଼ର ଲାଇନ୍ ରହିବ, ଯେଉଁଟାକି ସେକେଣ୍ଡ ସିଲେକ୍ସନ୍ସ ବା ଥର୍ଡ଼ ସିଲେକ୍ସନ୍ସରେ ଆସିବାର ସମ୍ଭାବନା ଅଛି। ତାପରେ ଯଦି SC category ଦେଖିବ, 42 ଆଉ 48 ଯାଇଥିଲା, ମାନେ ଏଇଟା ପାଖାପାଖି 40ରୁ 45 ରହିବ। STର ଯଦି ଦେଖିବ, 38 ଆଉ 49 ଯାଇଛି, ମାନେ ଏଇଟା ବି 40ରୁ 45 ପାଖାପାଖି ରହିବ, ହେଲା। ତାପରେ ଖୋର୍ଦ୍ଧାକୁ ଯଦି ଆସିବା, ଖୋର୍ଦ୍ଧା ଜିଲ୍ଲାରେ ଦେଖ ପ୍ରାଣନାଥ ଅଛି, ରାଜଧାନୀ ଅଛି, ହେଲା। ପ୍ରାଣନାଥରେ ଯଦି ଦେଖିବ, ଏଥିରେ ଦେଖ 16ଟା ସେଲ୍ଫ ଫାଇନାନ୍ସିଂ ଅଛି। 55, 60 ଆଉ 61 ଏମିତିଆ କଟ୍ ଅଫ୍ ଯାଇଛି, ମାନେ 55ରୁ 60 ଭିତରେ ରହିବାର ସମ୍ଭାବନା ଅଛି ଅନରିଜର୍ଭର। ତାପରେ 45, 46 ଆଉ 50 ଅଛି, ତ 45ରୁ 50 ରହିବ ଏହାର SC କ୍ୟାଟେଗୋରୀର। ତାପରେ 41, 36 ଆଉ 43 ଅଛି, ତ ମୋ ହିସାବରେ 35ରୁ 40 ଯିବାର ସମ୍ଭାବନା ଅଛି STର, ହେଲା। ତାପରେ ରାଜଧାନୀ କଲେଜ ଯଦି ଦେଖିବା, ତାର କଟ୍ ଅଫ୍ ଟିକେ ହାଇ ଯାଉଛି ପିଲାମାନେ। ରାଜଧାନୀ କଲେଜର ଦେଖ, ରାଜଧାନୀ କଲେଜ ଏଇଟା, ରାଜଧାନୀ କଲେଜରେ ସିଟ୍ ଟିକେ ଅଧିକ ଅଛି, ତେଣୁକରି କଟ୍ ଅଫ୍ ବି ଟିକେ ଅଧିକ ଯାଉଛି। ଦେଖ, 57 ଯାଇଥିଲା, 63 ଯାଇଥିଲା ଆଉ 66 ଯାଇଥିଲା ଏହାର ଅନରିଜର୍ଭର କଟ୍ ଅଫ୍ଟା। ତ ଏ ବର୍ଷ ଯଦି ଦେଖିବ, 60ରୁ 65 ଯିବାର ସମ୍ଭାବନା ଅଛି ଅନରିଜର୍ଭର। SCର ଯଦି ଦେଖିବ, 48, 52 ଆଉ ତାପରେ 56 ଯାଇଛି, ତ 50ରୁ 55 ଯିବାର ସମ୍ଭାବନା ଅଛି। STର 44, 42 ଆଉ 47 ଯାଇଛି, ତ 40ରୁ 45 ଯିବାର ସମ୍ଭାବନା ଅଛି। ତାପରେ କୋରାପୁଟ ଗଭର୍ଣ୍ଣମେଣ୍ଟ କଲେଜ ଯଦି ଦେଖିବ, 32ଟା।
ସିଟ୍ ଅଛି। 53 ଯାଇଥିଲା, 54 ଯାଇଥିଲା, ପୁଣି ସେଇ 54 ହିଁ ଅଛି। ତ ପାଖାପାଖି ସେମ୍ ହିଁ ରହୁଛି। ତ ଏଥିରେ ଯଦି ଦେଖିବ, 48ରୁ ପିଲାମାନେ, 48ରୁ 53 ପାଖାପାଖି ରହିବ ଏହାର ଅନରିଜର୍ଭ କ୍ୟାଟେଗୋରୀ, ହେଲା। 47, 48, 50 ରହିଛି। ତ ଏଥିରେ ବି ତୁମେ ଯଦି ଦେଖିବ, 43ରୁ 48 ମଧ୍ୟରେ ଏହାର କଟ୍ ଅଫ୍ ରହିବ SC category. ଆଉ ST category ଯଦି ଦେଖିବ, 44, 44, 48 ରହିଛି, ମାନେ 40ରୁ 45 ରହିବାର ସମ୍ଭାବନା ଅଛି। ତାପରେ ପୁଣି ସେଇ କୋରାପୁଟରେ ଗଭର୍ଣ୍ଣମେଣ୍ଟ ଓମେନ୍ କଲେଜ ଅଛି ଜୟପୁରରେ, 24ଟା ସିଟ୍ ଅଛି। ଏଇଟା ବି ନୂଆ ଖୋଲିଛି ପିଲାମାନେ। ଏଇଟା ବି ଦେଖିପାରୁଥିବ, 48, 55 ଯାଇଛି। ତ 50ରୁ 55 ରହିବାର ସମ୍ଭାବନା ଅଛି ଆମର ଅନରିଜର୍ଭର। ତାପରେ ଯଦି ଦେଖିବ, SC କ୍ୟାଟେଗୋରୀର 40 ଥିଲା ଆଉ 50 ଥିଲା, ତ ପାଖାପାଖି 43ରୁ 48 ଆଡ଼କୁ ରହିବାର ସମ୍ଭାବନା ଅଛି SCର, ହେଲା। ତାପରେ STକୁ ଯଦି ଦେଖିବ, 42 ଆଉ 46 ରହିଛି। ତ STରେ 40ରୁ ପାଖାପାଖି 45 ତୁମେ ଅନୁମାନ କରିପାରିବ। ତ ଏଇଟା ହେଇଗଲା ତୁମର ଗଭର୍ଣ୍ଣମେଣ୍ଟ ଓମେନ୍ କଲେଜ। ତାପରେ ମୟୂରଭଞ୍ଜର ଗଭର୍ଣ୍ଣମେଣ୍ଟ ଓମେନ୍ କଲେଜ ବାରିପଦା ଅଛି। ଏଥିରେ ଦେଖ, 32ଟା ସେଲ୍ଫ ଫାଇନାନ୍ସିଂ ଅଛି। ଏଥିରେ ବି କଟ୍ ଅଫ୍ ମିଡ଼ିୟମ୍ ହିଁ ଯାଉଛି। ଦେଖ, 51, 52 ଆଉ 53 ଯାଇଥିଲା। ତ ଏ ବର୍ଷ ତୁମେ ଅନୁମାନ କରିପାରିବ, 48ରୁ 53 ପାଖାପାଖି ଯିବାର ସମ୍ଭାବନା ଅଛି। କିନ୍ତୁ ଯଦି SC category ଦେଖିବ, 41, 43 ଯାଇଥିଲା, 45 ଭିତରେ ହିଁ ସେଇଟା ରହୁଛି। ତ ମୋ ହିସାବରେ 38ରୁ 43 ଯିବାର ସମ୍ଭାବନା ଅଛି। ଆଉ ଯଦି ST category ଦେଖିବ, 41, 43, 37 ଏମିତିଆ ଯାଇଛି। ତ ଏଇଟା ବି ପାଖାପାଖି 35ରୁ 40 ରହିବାର ସମ୍ଭାବନା ଅଛି, ହେଲା। ତାପରେ ଆସିଲା MPC autonomous college Baripada, 32ଟା ସିଟ୍ ଅଛି ପିଲାମାନେ। ୟାର ବି କଟ୍ ଅଫ୍ ଟିକେ ଦେଖ ହାଇ ଯାଉଛି, ହେଲା। 55 ଯାଇଥିଲା, 62 ଯାଇଥିଲା। ତ ଏ ବର୍ଷ ବି ତୁମେ ଅନୁମାନ କରିପାରିବ, 55ରୁ 60 ପାଖାପାଖି ଯିବାର ସମ୍ଭାବନା ଅଛି ଅନରିଜର୍ଭ। SC କ୍ୟାଟେଗୋରୀର 42, 50 ଯାଇଥିଲା, ମାନେ ଏଥିରେ ବି ତୁମେ ଅନୁମାନ କରିପାରିବ, 40ରୁ 46 ପାଖାପାଖି ରହିବ। ତାପରେ ଯଦି ତୁମେ ଦେଖିବ, ST category 40 ଆଉ 51 ଅଛି, ମାନେ ମୋ ହିସାବରେ ଏଇଟା 43ରୁ 48 ପାଖାପାଖି ରହିବାର ସମ୍ଭାବନା ଅଛି। ତାପରେ ମୟୂରଭଞ୍ଜର ଆକାଉଣ୍ଟାନ୍ସି କଲେଜ ଯେଉଁ ଅଛି, 16ଟା ସେଲ୍ଫ ଫାଇନାନ୍ସିଂ ଅଛି। ୟାର ବି କଟ୍ ଅଫ୍ କମ୍ପାରେଟିଭଲି ଲୋ ଯାଉଛି। 48 ଯାଇଥିଲା, ତାପରେ 53 ଯାଇଥିଲା। ତ ଏ ବର୍ଷ ଯଦି ଦେଖିବ, ପାଖାପାଖି 42ରୁ 46 ଭିତରେ ରହିବ ଏହାର କଟ୍ ଅଫ୍ଟା ଅନରିଜର୍ଭ ପାଇଁ। ତାପରେ SC ଯଦି ଦେଖିବ, 25 ଆଉ 42 ଯାଇଥିଲା। ଏ ବର୍ଷ ଯଦି ଦେଖିବା, 35ରୁ 40 ଭିତରେ ରହିବାର ସମ୍ଭାବନା ଅଛି। STର 22 ଆଉ 43 ଯାଇଥିଲା। ତ ଏହାର ବି ଯଦି ଦେଖିବ, ST କ୍ୟାଟେଗୋରୀର ପାଖାପାଖି 30ରୁ 35 ଭିତରେ ରହିବାର ସମ୍ଭାବନା ଅଛି, ହେଲା। ତାପରେ ସବୁଠାରୁ ଫେମସ୍ ପୁରୀର SCS college, 16ଟା ସିଟ୍ ଅଛି। ସିଟ୍ କମ୍ ଅଛି, କିନ୍ତୁ କଟ୍ ଅଫ୍ ଦେଖ ବହୁତ ହାଇ ଯାଉଛି ଏହାର, ହେଲା। 59, 62, 70 ପାଖାପାଖି କଟ୍ ଅଫ୍ ଯାଉଛି। ତ ଏ ବର୍ଷ ବି ତୁମେ ଅନୁମାନ କରିପାରିବ, ଏଇଟା 60ରୁ 65 ମଧ୍ୟରେ ରହିବାର ସମ୍ଭାବନା ଅଛି, ହେଲା। ତାପରେ ଯଦି SC category ଦେଖିବ, 52, 52, 55 ଯାଇଛି। ତ ଏଇଟା 48ରୁ 53 ମଧ୍ୟରେ ରହିବାର ସମ୍ଭାବନା ଅଛି SC କ୍ୟାଟେଗୋରୀର। ST କ୍ୟାଟେଗୋରୀର 40, 40 ଆଉ 46 ଅଛି। ତ ମୋ ହିସାବରେ 38ରୁ 43 ଯିବାର ସମ୍ଭାବନା ଅଛି ଏଇ କଲେଜର। ତାପରେ ଯଦି ଦେଖିବ, ସମ୍ବଲପୁରର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଅଛି, 32ଟା ସିଟ୍ ଅଛି। ପଶ୍ଚିମ ଓଡ଼ିଶାର ପ୍ରାୟ ୟାକୁ ପ୍ରିଫର୍ କରନ୍ତି। ଏଥିରେ ବି ଦେଖ, କଟ୍ ଅଫ୍ ଟିକେ ହାଇ ଯାଉଛି, 58, 62 ଯାଉଛି। ତ ମୋ ହିସାବରେ ତ ଯଦି ଦେଖିବା, 54ରୁ 60 ଭିତରେ ଏହାର କଟ୍ ଅଫ୍ ଯିବାର ସମ୍ଭାବନା ଅଛି। ତାପରେ ଯଦି SC category ଦେଖିବ, SC category ଦେଖ, ପାଖାପାଖି 50 ଆଉ 58 ଯାଇଥିଲା। ତ 50ରୁ 55 ଭିତରେ ରହିବ SC category. ଆଉ ଯଦି ST category ଦେଖିବ, 46 ଆଉ 47 ଯାଇଛି, ମାନେ ଏଇଟା ବି 40ରୁ 45 ରହିବାର ସମ୍ଭାବନା ଅଛି। ତାପରେ ଆସିଲା ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ, 32ଟା ସିଟ୍ ଅଛି। ଏଥିରେ ବି ଦେଖ, କଟ୍ ଅଫ୍ ମଡରେଟ୍ ହେଇଯାଇଛି, 55, 58, 62 ପାଖାପାଖି ଯାଉଛି। ଏଥିରେ ବି ତୁମେ 55ରୁ 60 ଅନୁମାନ କରିପାରିବ। ତାପରେ ଯଦି SC category ଦେଖିବ, 47, 50, 56 ଯାଇଛି। ତ ଏଥିରେ ମୁଁ ଅନୁମାନ କରୁଛି 48ରୁ ପାଖାପାଖି 53 ରହିବାର ସମ୍ଭାବନା ଅଛି। ତାପରେ ଯଦି ST category ଦେଖିବ, 46, 50 ଆଉ 52 ଯାଇଛି। ଏଥିରେ ବି ପାଖାପାଖି 43ରୁ 48 ଭିତରେ ରହିବାର ସମ୍ଭାବନା ଅଛି ST କ୍ୟାଟେଗୋରୀର, ହେଲା। ତାପରେ ଗଭର୍ଣ୍ଣମେଣ୍ଟ କଲେଜ ଯଦି ଆସିବା, ଆମର ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜ, ଏଥିରେ 32ଟା ସିଟ୍ ଅଛି। ଏଥିରେ ବି ଦେଖ, କଟ୍ ଅଫ୍ଟା ମଡରେଟ୍ ଅଛି, 52, 58 ଅଛି। ତ ମୋ ହିସାବରେ 50ରୁ 55 ଯିବା କଥା ଅନରିଜର୍ଭ। ତାପରେ SC category ଦେଖ, 42 ଅଛି, 51 ଅଛି। ତ ଏଥିରେ 45ରୁ 50 ଭିତରେ ରହିବା କଥା। ଆଉ STର 46, 49 ଯାଇଛି, ମାନେ 40ରୁ 45 ରହିବା କଥା, ହେଲା। ତାପରେ ସୁନ୍ଦରଗଡ଼ ଓମେନ୍ସ କଲେଜ ଆଉ ଗୋଟେ ଅଛି, 24ଟା ସିଟ୍ ଅଛି। ଏଥିରେ ବି ଏହା ପାଖାପାଖି ହିଁ ରହିବ, କାହିଁକିନା ଦେଖ, ଏ ଦୁଇଟା ପାଖାପାଖି ଟାଲି କଲା ଭଳିଆ ଅଛି। ତାପରେ ଅଛି SG Rourkela, 30 seat ଅଛି। ଏଇଟା ବି ଦେଖ, ପାଖାପାଖି ଉପର ସହିତ ଟାଲି ଖାଇଲା ଭଳିଆ ଅଛି। ତ ଏଇ ହିଁ ସ୍କୋର ଯିବାର ସମ୍ଭାବନା ଅଛି। ଅର୍ଥାତ୍ ଏଇ ତିନିଟା ପାଖାପାଖି ସମାନ କ୍ୟାଟେଗୋରୀରେ ଆସୁଛି। ଏଇଟା ହେଇଗଲା, ଏଇଟା ହେଇଗଲା ଆଉ ଏଇଟା। ତ ତାର ବି କଟଅଫ୍ ପାଖାପାଖି ସମାନ ଯିବାର ସମ୍ଭାବନା ଅଛି। ତ ୟୁନିଭର୍ସିଟିର ଆମେ ଡିସ୍କସ୍ କରିସାରିଥିଲେ ପିଲାମାନେ। ଏଇଟା ହେଇଗଲା ତୁମର କଲେଜମାନଙ୍କର, ଅଟୋନମସ୍ କଲେଜମାନଙ୍କର। ଯେତେବେଳେ ବି ତୁମେ ପ୍ରିଫର୍ କରିବ, କେଉଁ କଲେଜକୁ ପ୍ରିଫର୍ କରୁଛ, ତା'ର ପ୍ରିଭିୟସ୍ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ତାକୁ ପ୍ରଥମରେ ପ୍ରିଫର୍ କରିବ। ତା ସହିତ କେଉଁ କେଉଁ ଫ୍ୟାକଲ୍ଟି ଅଛନ୍ତି, କେତେ ଫିସ୍ ରହୁଛି, କେଉଁ କେଉଁ ଫ୍ୟାସିଲିଟିଜ୍ ଅଛି, ତା'ର ୱେବସାଇଟ୍କୁ ଯାଇକି ପୁଣି ଚେକ୍ କରିବ ଯେ ୱେବସାଇଟ୍ରେ କ'ଣ କ'ଣ ଅଛି, କେମିତିଆ କଲେଜ। କାହିଁକି ନା ନାଁ ଲେଖାଇ ଦେବାଟା ବଡ଼ କଥା ନୁହେଁ। ସେଥିରେ ଯଦି ଭଲ ଫ୍ୟାକଲ୍ଟି ନଥିବେ, ଫ୍ୟାସିଲିଟି ନଥିବ, ଭାଇ, 2 ବର୍ଷ ତୁମର କାଟିବାଟା ମୁସ୍କିଲ ହେଇଯିବ। ତେଣୁକରି ସବୁ ଜିନିଷକୁ ଆଖି ଆଗରେ ରଖିକି ପ୍ରିଫରେନ୍ସ ନେବ, ସୋ that ତୁମେ ଗୋଟେ ଭଲ କଲେଜରେ ଭଲ ଫ୍ୟାକଲ୍ଟି ଥିବେ, ଭଲ ଫେସିଲିଟି ଥିବ, ଏମିତିଆ କଲେଜରେ ନାଁ ଲେଖେଇଲେ ପରବର୍ତ୍ତୀ ମୋମେଣ୍ଟରେ ତୁମ ଶିକ୍ଷାଟା ବେଟର୍ ହେବ, ତୁମ ଏଜୁକେସନ୍ସଟା ବେଟର୍ ହେବ, ତୁମ ନଲେଜଟା ବେଟର୍ ହେବ, ତୁମ ମାଇଣ୍ଡଟା ସାର୍ପର ହେବ। ଆଉ ଯେତେ ମାଇଣ୍ଡ ବେଟର୍ ହେବ, ନଲେଜ ବେଟର୍ ହେବ, ତାପରେ ଆଗକୁ ଯେଉଁ ଫିଲ୍ଡ ତୁମେ ଚୁଜ୍ କରିବ, ଆସିଷ୍ଟାଣ୍ଟ ପ୍ରଫେସର ହେଲା କିମ୍ବା ଅନ୍ୟ ଲେକ୍ଚରସିପ୍ ଜବ୍ ହେଲା, ସେଇଟା ଇଜି ହେଇଯାଏ, ସେ ଜର୍ଣ୍ଣିଟା ବେଟର୍ ହେଇଯାଏ। ତ ଏତିକି ଥିଲା ଆଜିର ଭିଡ଼ିଓରେ। Thank you for watching. Have a nice day.